ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। NEET 2025 Odisha MBBS BDS counselling expected cut off କେତେ ଯିବ, ତାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବତେଇଥିଲି, ହିଣ୍ଟସ୍ ଦେଇଥିଲି। ବଟ୍ ଏଇ ଭିଡ଼ିଓରେ କ୍ୟାଟେଗୋରୀ ୱାଇଜ୍ ଆମମାନେ ଯେତିକି ରେଜିଷ୍ଟ୍ରେସନ୍ ହେଇଛି, ଫାଇନାଲ୍ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର କେତେ କଟ୍ ଅଫ୍ ଯିବ ଆଉ କେତେ ସିଟ୍ ଆପଣଙ୍କର ଟୋଟାଲ୍ ମାନେ ରହିଛି, ତା ବେସିସ୍ରେ କେତେ କଟ୍ ଅଫ୍ ଯିବାର ଚାନ୍ସେସ୍ ଅଛି, ତାହା ଆମେ କ୍ୟାଟେଗୋରୀ ୱାଇଜ୍ ମାନେ ଡିସ୍କସନ୍ କରିବା, ଯେଉଁଟାକି ମୁଁ ଅଲରେଡ଼ି ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ ଡିଫରେଣ୍ଟ ସିଟ୍ସ ଆପଣଙ୍କର ଡିଭାଇଡ଼ କରିଦେଇଛି। ଆପଣଙ୍କର ଯେଉଁ ଫାଇନାଲ୍ ଆସିଥିଲା 5818 ଟୋଟାଲ୍ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ପିଲା। ବଟ୍ ଗୋଟେ ଜିନିଷ ଏଇ ଜାଗାରେ ଆମେ ଆନାଲିସିସ୍ ତ କରିବା, ବଟ୍ ପାଖାପାଖି ସେତିକି ଯିବା ଦରକାର। କାରଣ ଦେଖନ୍ତୁ, ରିଭାଇଜ୍ ସିଡ୍ୟୁଲ୍ ମାନେ କାଲି କି 5ଟା ସୁଦ୍ଧା ଏଗେନ୍ ଆପଣଙ୍କର revise state merit list publication ହେବ। ହୁଏତ ଆଉ ଆଡ଼୍ ହେଇଥାଇ ପାରନ୍ତି, ଯାହା ସେ ଯାହା କିଛି, but according to the previous merit list, ମାନେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆମ ପାଖରେ ଯାହା ଅଛି, ତା ବେସିସ୍ରେ ଆମମାନେ ଯଦି ଆନାଲିସିସ୍ କରିବା ହେଲେ ଟୋଟାଲ୍ ଆପଣଙ୍କର କେତେ କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି ବା କେତେ ପିଲା କେଉଁ କ୍ୟାଟେଗୋରୀରେ ଆଡ଼ମିସନ୍ ମିଳିବ, କେତେ ର୍ୟାଙ୍କରେ, ଠିକ୍ ଅଛି। ତ ଏକ୍ଜାକ୍ଟଲି ଆମେ ଯଦି ଦେଖିବା, ଦେଖନ୍ତୁ, ଓଜେଇ ସିଟ୍ ମ୍ୟାଟ୍ରିକ୍ସ ଟୋଟାଲ୍ 1813 ସିଟ୍, ଯେଉଁଥିରେ କି ଆପଣଙ୍କର 1359 ଆପଣଙ୍କର ଟୋଟାଲ୍। ଆମେ ଯଦି ଗଭର୍ଣ୍ଣମେଣ୍ଟ କଲେଜ କଥା କହିବା, 1359 ଆପଣଙ୍କର ଟୋଟାଲ୍ ସିଟ୍ ରହିଛି। ଏତିକି ସିଟ୍ ମଧ୍ୟରୁ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି 5818। ତ ଏଇ ବେସିସ୍ରେ ଆମେ ଆନାଲିସିସ୍ କରିବା। ପ୍ରଥମେ ଆମେ ଜେନେରାଲ ଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯଦି ଜେନେରାଲ କଥା କହିବା, 1050 ଟୋଟାଲ୍ 12ଟି ଗଭର୍ଣ୍ଣମେଣ୍ଟ ଓନ୍ଲି। ମୁଁ ଏଇଟା ଗଭର୍ଣ୍ଣମେଣ୍ଟ କଲେଜର କଥା କହୁଛି, ସେମି ଗଭର୍ଣ୍ଣମେଣ୍ଟ BDS ପରେ ଡିସ୍କସନ୍ କରିବା। ଗଭର୍ଣ୍ଣମେଣ୍ଟ କଲେଜ 12ଟି କଲେଜରେ ଆପଣଙ୍କୁ 1050 ସିଟ୍ ଡିଭାଇଡ଼ କରାହେଇଛି। ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ଯଦି ଆମେ ଟୋଟାଲ୍ ଆମର ଓପନ୍ କ୍ୟାଟେଗୋରୀ କଥା କହିବା, ଯେଉଁଟାକି ଆମେ କହୁଛେ ଡିଟେଲ୍ ଆବାଉଟ୍, ଆମେ ଯଦି open category, general open category କହିବା, ଯେଉଁଥିରେ କୌଣସି ଏକ୍ସଟ୍ରା ଆପଣଙ୍କର କ୍ୟାଟେଗୋରୀ ଏଡ଼୍ ହେଉନାହିଁ, ହେଲେ 1050 ସିଟ୍ ମଧ୍ୟରୁ ଆପଣ ଯଦି 757 ସିଟ୍ ଧରୁଛନ୍ତି, ହେଲେ ଏଗେନ୍ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କ କଲେଜ ୱାଇଜ୍ ଆନାଲିସିସ୍ ଆମେ ନେକ୍ସଟ ଗୋଟେ ଭିଡ଼ିଓରେ କରିବା। ବଟ୍ ଆମେ ଯଦି ଓଭରଅଲ୍ ଆନାଲିସିସ୍ କରିବା, ହେଲେ 757 ସିଟ୍ ମଧ୍ୟରେ ଦେଖନ୍ତୁ, ଯଦି ଆମେ ଜେନେରାଲ କ୍ୟାଟେଗୋରୀ କଥା କହିବା, ଜେନେରାଲ କ୍ୟାଟେଗୋରୀରେ କେତେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ତ ଟୋଟାଲ୍ ଆମେ ଦେଖିବା ଯେ ଜେନେରାଲ ଟୋଟାଲ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ତି ଜେନେରାଲ ସବୁ କ୍ୟାଟେଗୋରୀକୁ ନେଇ 4093, ଆଉ ଯେଉଁଥିରେ କି ଆପଣଙ୍କ ଜେନେରାଲ ଓପନ୍ କ୍ୟାଟେଗୋରୀରେ 3257, ମାନେ ଆପଣଙ୍କର ଟୋଟାଲ୍ ଏତିକି ରେଜିଷ୍ଟ୍ରେସନ୍ ଯାଇଛି, ଠିକ୍ ଅଛି, 3257। ତ ଯଦି ଆମେ ଆନାଲିସିସ୍ କରିବା ଟୋଟାଲ୍, ହେଲେ ଆପଣମାନେ ଦେଖିବାକୁ ମିଳିବ ଯେ ଟୋଟାଲି ଯଦି ଆମେ ଆନାଲିସିସ୍ କରିବା, ହେଲେ ଆପଣଙ୍କୁ ଟୋଟାଲ୍ 4093 ଆପଣଙ୍କୁ ଦେଖିବାକୁ ମିଳିବ ଟୋଟାଲ୍ ରେଜିଷ୍ଟ୍ରେସନ୍, ଯେଉଁଥିରେ କି ଦେଖନ୍ତୁ, ଆମର ଟୋଟାଲ୍ ସିଟ୍ କେତେ ରହିଲା? 757। ତ ଆମେ ଯଦି ଏଇ ଜାଗାରୁ 757 ର୍ୟାଙ୍କ ପର୍ଯ୍ୟନ୍ତ ଯିବା, ହେଲେ ଟୋଟାଲି ମୁଁ ଯଦି ଜେନେରାଲ ଓପନ୍ କ୍ୟାଟେଗୋରୀ କଥା କହିବି, କୌଣସି ଏକ୍ସଟ୍ରା ଆମେ ସବ୍ କ୍ୟାଟେଗୋରୀ ନେଉନେ, 757 ମାନେ ଏକ୍ଜାକ୍ଟଲି ଆପଣଙ୍କର ପଳେଇ ଆସୁଛି। ଦେଖନ୍ତୁ, 757, ଠିକ୍ ଅଛି। ଆପଣଙ୍କର ଟୋଟାଲ୍ 757 ଷ୍ଟେଟ୍ ର୍ୟାଙ୍କରେ ଆପଣଙ୍କର ପଳେଇ ଆସୁଛି କିଛି ଏହି ପ୍ରକାର ଆପଣଙ୍କର 20,910। ମାନେ ଯଦି ଆପଣଙ୍କର ଏଇ ଭିତରେ ର୍ୟାଙ୍କ ରହିଛି, ହୁଏତ ଆପଣ ସବୁ ପିଲା ସିଟ୍ ପାଇ ନପାରନ୍ତି, ଠିକ୍ ଅଛି। କିଏ ଆପଣଙ୍କର ଅଲଗା କୋର୍ସରେ ମାନେ ସେମି ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିଥିବ। ବଟ୍ ଯଦି ଆମେ କହିବା ଓଭରଅଲ୍ ଟୋଟାଲି ଆପଣଙ୍କର ଯଦି କହିବା ହେଲେ ଡେଫିନେଟଲି ଚଏସ୍ ଫିଲିଂ ଉପରେ ମଧ୍ୟ ଡିପେଣ୍ଡ କରୁଛି। ବଟ୍ ଯଦି 757 ର୍ୟାଙ୍କ ଆପଣଙ୍କର ରହିଛି, ଏକ୍ଜାକ୍ଟଲି ଆପଣଙ୍କୁ ଓପନ୍ କ୍ୟାଟେଗୋରୀ, ଜେନେରାଲର ଓପନ୍ କ୍ୟାଟେଗୋରୀ କୌଣସି ନା କୌଣସି ଗୋଟିଏ କଲେଜରେ ସିଟ୍ ମିଳିବାର ଚାନ୍ସେସ୍ ରହିଛି। 20,910 ଆପଣଙ୍କର ର୍ୟାଙ୍କ ରହୁଛି। ଯଦି 20,910 ଭିତରେ ରହିଛି, ଡେଫିନେଟଲି ଆପଣମାନେ କୌଣସି ନା କୌଣସି ପ୍ରକାରେ ଗୋଟେ ସିଟ୍ ପାଇଯିବେ, ଠିକ୍ ଅଛି। ବୁଝିପାରିଲେ ମୋ କଥା? ST ମାନେ ଜେନେରାଲ ଓପନ୍ କ୍ୟାଟେଗୋରୀ। ଏବେ ନେକ୍ସଟ ଆମେ ଡିସ୍କସନ୍ କରିବା ଆମର ରିଜର୍ଭ SGS category, 157 seat, ଠିକ୍ ଅଛି। ରିଜର୍ଭ ଯଦି ଆମେ ଇନକ୍ଲୁଡ଼ିଂ କରିବା SGS କ୍ୟାଟେଗୋରୀରେ, ହେଲେ 157 ସିଟ୍ ଭିତରୁ ଆମର 157 SGS କ୍ୟାଟେଗୋରୀରେ general SGS category 157 seat. ହେଲେ ଆମେ ଯଦି ଆନାଲିସିସ୍ କରିବା, 157 ସିଟ୍ରେ ଆପଣ ଦେଖିବାକୁ ପାଇବେ ଯେ SGS category exactly ଆମର ଏଇଆ 3000 ସମଥିଙ୍ଗ ପଳେଇ ଆସିଲା। ତଳକୁ ଯିବା, SGS category ମୁଁ ଡିଭାଇଡ଼ କରିଦେଇଛି, ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ଏଇଆ ରହିଲା, ଆପଣଙ୍କର ଏଇଟା ଆସିଲା ଗ୍ରୀନ୍ କାର୍ଡ଼, ୟା ଉପରକୁ ଗ୍ରୀନ୍ କାର୍ଡ଼, ଠିକ୍ ଅଛି।
ତ ଆମେ ଯଦି SGS category ଦେଖିବା ହେଲେ, ଆମେ SGS category, SGS category, SGS general, ଆପଣଙ୍କର ଜେନେରାଲ SGS category, ହଁ, ଏଇ ଆସିଲା। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର 22 ସିଟ୍ SGS କ୍ୟାଟେଗୋରୀରେ ଟୋଟାଲ୍ 22 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଠିକ୍ ଅଛି। ଜେନେରାଲ ଆପଣଙ୍କର SGS କ୍ୟାଟେଗୋରୀରେ 22 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ ଟୋଟାଲ୍ ସିଟ୍ ଆମର କେତେ ରହିଛି? 157। ଓପନ୍ ପାଇଁ 157 ରହିଛି। ତ ଆମେ ଯଦି ଦେଖିବା ହେଲେ ଜେନେରାଲ, ନାଇଁ, ଆମେ ଯଦି ଏଣ୍ଡକୁ ଯିବା, ଜେନେରାଲ SGS 310 seat total ଆପଣଙ୍କର 310। ଠିକ୍ ଅଛି। 310 ସିଟ୍ରେ ଆମେମାନେ ଯଦି ଡିଭିଜନ୍ କରିବା, ଏକ୍ଜାକ୍ଟଲି ଆପଣମାନଙ୍କୁ ଦେଖିବାକୁ ମିଳିବ ର୍ୟାଙ୍କ। ଆମେ ଆନାଲିସିସ୍ କରିବା, ଟିକିଏ ରହିଯାଆନ୍ତୁ। ଦେଖୁଛେ, ଏହା ଅଛି ଆପଣଙ୍କର ଜେନେରାଲ SGS, ମାନେ NRA ଉପରେ। ଠିକ୍ ଅଛି। ଏଇଆ 310। ଠିକ୍ ଅଛି। ଟୋଟାଲ ଆମର 157 ସିଟ୍, ମାନେ କେଉଁଠି ଧରୁଛେ? ଠିକ୍ ଅଛି, ଏଇଠୁ ତ ଦେଖନ୍ତୁ, ଯଦି ଆମେ ଏଇ ଜାଗାରୁ ମାନେ 157 କାଉଣ୍ଟ କରିବା ହେଲେ ଟୋଟାଲି ଆପଣଙ୍କର ଯଦି 157 କାଉଣ୍ଟ କରିବା ହେଲେ ଟୋଟାଲି ଆପଣଙ୍କର ଆସିଯାଉଛି, ଏଇଟା 3ରୁ ଆରମ୍ଭ ହେଇଛି। ଠିକ୍ ଅଛି। ତ ଆମେ 157 ମାନେ ଆମକୁ କାଉଣ୍ଟ କରିବାକୁ ପଡ଼ିବ, 3 ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ ଯେହେତୁ ଘଟିଛି। ହେଲେ ଆମକୁ ଯିବାକୁ ପଡ଼ିବ 58, 59, 60, 60 ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ହେଲେ 160 କେଉଁଠି ଷ୍ଟପ୍ ହେଉଛି ଦେଖନ୍ତୁ, ଏଇଆ ହେଲେ ଆପଣଙ୍କ 160। ଠିକ୍ ଅଛି। ତ ଯଦି ଆପଣଙ୍କର କିଛି 2679 ର୍ୟାଙ୍କ ଆଉ 1,06,266 ପର୍ଯ୍ୟନ୍ତ ଯଦି ଭିତରେ ର୍ୟାଙ୍କ ରହିଛି ଅଲ୍ ଇଣ୍ଡିଆ କ୍ୟାଟେଗୋରୀ, ଆଉ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ର୍ୟାଙ୍କ ରହିଛି 2669, ମାନେ 79, 2679, ହେଲେ ଡେଫିନେଟଲି ଆପଣଙ୍କୁ କେଉଁଠି ନା କେଉଁଠି ମିଳିଯିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ଏଇଟା ନେକ୍ସଟ ଆମେମାନେ ଯଦି ଡିସ୍କସନ୍ କରିବା, ଆପଣଙ୍କର ଟୋଟାଲ ଗ୍ରୀନ୍ କାର୍ଡ଼, ଅନରିଜର୍ଭ ଗ୍ରୀନ୍ କାର୍ଡ଼ରେ 52ଟି ସିଟ୍ ରହିଛି। ତ ଗ୍ରୀନ୍ କାର୍ଡ଼ରେ ଟୋଟାଲି ଆମେ ଯଦି କେତେ ରେଜିଷ୍ଟ୍ରେସନ୍ ହେଇଛନ୍ତି ଦେଖିବା, ଜେନେରାଲ ଗ୍ରୀନ୍ କାର୍ଡ଼ରେ ଆପଣଙ୍କର 246 ରେଜିଷ୍ଟ୍ରେସନ୍ ହେଇଛନ୍ତି ଟୋଟାଲ। ଜେନେରାଲ ଗ୍ରୀନ୍ କାର୍ଡ଼ରେ ଆପଣଙ୍କର 246। ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଆମେ ଇନକ୍ଲୁଡ଼ କରିବା ସବ୍ କ୍ୟାଟାଗୋରୀ 47, ଆଉ ଏକ୍ସ ସର୍ଭିସମ୍ୟାନ୍ ଇନକ୍ଲୁଡ଼ କରିବା 48, ଆଉ ଯଦି general green card SGS include କରିବା ହେଲେ 22। ଠିକ୍ ଅଛି। ତ ଏଇ ଜାଗାରେ 22 ମଧ୍ୟ ଏଇ ଜାଗାରେ ଇନକ୍ଲୁଡ଼ କରିପାରିବା। ଠିକ୍ ଅଛି। ଏଇ ଜାଗାରେ 22 ମଧ୍ୟ ଇନକ୍ଲୁଡ଼ ହେବ, ବଟ୍ ମୁଁ ଏହା ଟୋଟାଲ୍ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଛି। ତ ଯଦି ଆମେ ଡିସ୍କସନ୍ କରିବା ଏକ୍ଜାକ୍ଟଲି ଆପଣଙ୍କୁ general green card only 246 open category କହିବା ହେଲେ ଓପନ୍ ପାଇଁ ଆପଣଙ୍କୁ 246 ସିଟ୍, 246 ରେଜିଷ୍ଟ୍ରେସନ୍, ଆଉ ଆପଣଙ୍କର ଆମର ସିଟ୍ ରହିଛି କେତେ ଟୋଟାଲ୍? 52 ସିଟ୍। ତ 52 ସିଟ୍ସରେ ଆପଣ 12ଟି ମେଡ଼ିକାଲ କଲେଜରେ 52 ମାନେ ଆମେ ତଳକୁ ଯିବା, ଏକ୍ଜାକ୍ଟଲି ଦେଖନ୍ତୁ, ମାନେ ଗ୍ରୀନ୍ କାର୍ଡ଼ 246 ରେଜିଷ୍ଟ୍ରେସନ୍। ତ ଆମେ ହୋମ୍ ପଳେଇଯିବା। ପ୍ରଥମେ ଆମର ଗ୍ରୀନ୍ କାର୍ଡ଼ ଇଏ ଆସିଲା। ଠିକ୍ ଅଛି, ଇଏ ଆସିଲା ଗ୍ରୀନ୍ କାର୍ଡ଼। ତ ଏବେ ଯଦି ଓପନ୍ କ୍ୟାଟେଗୋରୀ କଥା କହିବି, ଆମର ଥିଲା ଟୋଟାଲ୍ 52 ସିଟ୍। 52 ସିଟ୍ରେ ଆମର 2ରୁ ଷ୍ଟାର୍ଟ ହେଇଛି, ମାନେ ଏକ୍ଜାକ୍ଟଲି ଆପଣମାନଙ୍କୁ ଏପଟୁ 54 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଆମେ ଯଦି 53 ପର୍ଯ୍ୟନ୍ତ ଯିବା ହେଲେ 53, ମାନେ 53 ଏକ୍ଜାକ୍ଟଲି 52, 54 ଅଛି। ଠିକ୍ ଅଛି, 52, 54। ତ 53 ଇନକ୍ଲୁଡେଡ଼ ନାହିଁ, ଯେଉଁଟାକି ଆପଣଙ୍କର ଏଗେନ୍ ସବ୍ କ୍ୟାଟାଗୋରୀରେ ଅଛି, ବଟ୍ ଅଛି। ତ ଆପଣଙ୍କର ଯଦି 981 ଖଣ୍ଡେ ଷ୍ଟେଟ୍ ର୍ୟାଙ୍କ ଅଛି ଆଉ ଆପଣଙ୍କର 28,425 ସମଥିଙ୍ଗ ଯଦି ଆପଣଙ୍କର ରହିଛି, ଠିକ୍ ଅଛି, ଷ୍ଟେଟ୍ କ୍ୟାଟାଗୋରୀରେ ଆପଣଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ଏତିକି ରହିଛି, ହେଲେ ଆପଣଙ୍କୁ କୌଣସି ନା କୌଣସି ଗୋଟିଏ ଜାଗାରେ ଗ୍ରୀନ୍ କାର୍ଡ଼ କ୍ୟାଟାଗୋରୀରେ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ବୁଝିପାରିଲେ ମୋ କଥା? ନେକ୍ସଟ ଆମେମାନେ ଯଦି ଦେଖିବା ଏଗେନ୍ ଆପଣଙ୍କର 53 ଫିଜିକାଲି ଚ୍ୟାଲେଞ୍ଜ କ୍ୟାଟେଗୋରୀ, ଯେଉଁ ଅନରିଜର୍ଭ ଓପନ୍ 53 ସିଟ୍ସ। ତ ଏଇ ଜାଗାରେ ଆପଣଙ୍କୁ 53 ସିଟ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ 53 ସିଟ୍ସ। ତ ଆମେ ଟୋଟାଲ୍ ରେଜିଷ୍ଟ୍ରେସନ୍ କେତେ ହେଇଛନ୍ତି? ଟୋଟାଲ୍ ରେଜିଷ୍ଟ୍ରେସନ୍ ଫିଜିକାଲି ଚ୍ୟାଲେଞ୍ଜରେ ହେଇଛନ୍ତି ଆପଣଙ୍କର ଟୋଟାଲ୍ ଫିଜିକାଲି ଚ୍ୟାଲେଞ୍ଜରେ 46, ଠିକ୍ ଅଛି। 53 ସିଟ୍ସ, 46। ଆଉ ଏଇ ଜାଗାରେ ଆପଣଙ୍କର ସବ୍ କ୍ୟାଟେଗୋରୀ ସବୁ ରହିଛି, ଯେଉଁଟାକି ଆପଣଙ୍କର ଇନକ୍ଲୁଡ଼ିଂ ଆପଣଙ୍କର ଟୋଟାଲ୍ SGS, ଆପଣଙ୍କ ମାନେ ଆପଣଙ୍କର ଟୋଟାଲ୍ SGS, ତାପରେ ଆପଣଙ୍କର ରହିଛି green card with physical category, ତାପରେ SGS with physical category। ତ ଗୋଟିଏ ଏକ୍ଜାକ୍ଟଲି ଆପଣଙ୍କୁ 46 ୱିଥ୍ ଆପଣଙ୍କୁ 11 ୱିଥ୍ ଦୁଇଟି ସିଟ୍, ତ 46। ତ ଆପଣଙ୍କର ଟୋଟାଲ୍ ଆପଣଙ୍କର 52 ସିଟ୍ସ ରହିଛି। ହେଲେ ଆମେମାନେ ଦେଖିବା ଯଦି ଓପନ୍ କ୍ୟାଟେଗୋରୀ କଥା କହୁଛି, ଓପନ୍ କ୍ୟାଟେଗୋରୀରେ, ତ ଓପନ୍ କ୍ୟାଟେଗୋରୀ ଟୋଟାଲ୍ ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ଫିଜିକାଲି ଚ୍ୟାଲେଞ୍ଜ, ତ 46 ଓପନ୍ କ୍ୟାଟେଗୋରୀରେ। ତ 46 ଆମେ ଦେଖିବା ଟୋଟାଲ୍, ଇଏ ହେଲା 11, ଏଇଟା ହେଲା 46, ଠିକ୍ ଅଛି। ତ ଇଏ ଫିଜିକାଲ୍ ଚ୍ୟାଲେଞ୍ଜ ୱିଥ୍ ଆପଣଙ୍କର SGS category, ଆଉ ଏଇଟା ନର୍ମାଲ୍ ଆପଣଙ୍କର ଓପନ୍ କ୍ୟାଟେଗୋରୀ। ତ ଓପନ୍ କ୍ୟାଟେଗୋରୀ ଆମେ ଯଦି ଦେଖିବା ହେଲେ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି, ଯେଉଁଥିରେ କି ଟୋଟାଲ୍ 52 ରେଜିଷ୍ଟ୍ରେସନ୍ ହେଇଛି, ମାନେ ଟୋଟାଲ୍ ଆପଣଙ୍କର ସିଟ୍ ରହିଛି 53। ବଟ୍ ଆମେ ଯଦି ଦେଖିବା ହେଲେ ଟୋଟାଲି ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି 74। 5800 ର୍ୟାଙ୍କ ଯଦି ଅଛି, 12,79,994 ହେଲେ ଡେଫିନେଟଲି ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି। କମ୍ ରେଜିଷ୍ଟ୍ରେସନ୍ ହେଇଛନ୍ତି ଫିଜିକାଲି ଚ୍ୟାଲେଞ୍ଜ କ୍ୟାଟେଗୋରୀରେ। ତା ସହିତ ଆମମାନେ ଯଦି ଦେଖିବା ଏଗେନ୍ ଆମର ଏକ୍ସ ସର୍ଭିସମ୍ୟାନ୍ 31 ସିଟ୍ସ ରହିଛି ଆମର ଟୋଟାଲ୍। ହେଲେ ଆମେ ଯଦି ଦେଖିବା ହେଲେ ଏକ୍ସ ସର୍ଭିସମ୍ୟାନ୍ରେ ଟୋଟାଲ୍ ଆମର ସିଟ୍ ରହିଛି ଓପନ୍ କ୍ୟାଟେଗୋରୀରେ, ଓପନ୍ ଏକ୍ସ ସର୍ଭିସମ୍ୟାନ୍ରେ 183 ସିଟ୍। 183 ସିଟ୍ ମାନେ ଆମେ ଯଦି କାଲକୁଲେସନ୍ କରିବା ଚାରି ହେଲା ଏକ୍ସ ସର୍ଭିସମ୍ୟାନ୍, ତ ଆମର 32 ସିଟ୍। ହେଲେ 32 ସିଟ୍ ଯଦି ଆମେ କରିବା ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍, ହେଲେ ଆପଣଙ୍କୁ ଦେଖନ୍ତୁ ଇଆ ଟୋଟାଲ୍ ଆପଣଙ୍କୁ ଏତିକି ପର୍ଯ୍ୟନ୍ତ ଆଲଟମେଣ୍ଟ ଶୋ କରୁଛି। ଯଦି ଆମର କାଲକୁଲେସନ୍ ଅନୁଯାୟୀ 996 ଷ୍ଟେଟ୍ କ୍ୟାଟାଗୋରୀ, 32 ଆପଣଙ୍କର ରିଜର୍ଭେସନ୍ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀ, ଆଉ ଆପଣଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ 28,660 ଯଦି ଆପଣଙ୍କର ଅଛି, ହେଲେ ଡେଫିନେଟଲି ଆପଣଙ୍କୁ ସିଟ୍ ମିଳିଯିବାର ଚାନ୍ସେସ୍ ରହିଛି ଆକର୍ଡ଼ିଂ ଟୁ ଡାଟା, ଠିକ୍ ଅଛି। ତା ସହିତ ଆମମାନେ ଯଦି ଦେଖିବା, ଏଇଟା ଟୋଟାଲ୍ ଆମର ଗଲା ଅନରିଜର୍ଭ ମାନେ ଜେନେରାଲ କ୍ୟାଟେଗୋରୀର ସବୁତକ ସିଟ୍, ଠିକ୍ ଅଛି, ସବୁତକ ସିଟ୍। ତାପରେ ଆମେ SC କ୍ୟାଟେଗୋରୀକୁ ଆସିବା। SC କ୍ୟାଟେଗୋରୀରେ ଆପଣଙ୍କର 78 ସିଟ୍ ଓପନ୍ କ୍ୟାଟେଗୋରୀରେ। ତ ଆମେ ଦେଖିବା ଏସ୍ସିରେ ଆପଣଙ୍କର କ'ଣ ସବୁ ରହିଛି, ଏସ୍ସିରେ ଓପନ୍ରେ କେତେ ରେଜିଷ୍ଟ୍ରେସନ୍ ହେଇଛନ୍ତି। ତ ଆମେ ଯଦି ଦେଖିବା ଟୋଟାଲ୍ ଆମର ରେଜିଷ୍ଟ୍ରେସନ୍ ହେଇଛନ୍ତି ଓପନ୍ରେ 616, 616, 616। ଆଉ ଏଇ ଜାଗାରେ ଯଦି ଆମେ ଦେଖିବା ହେଲେ ଆପଣଙ୍କର ସିଟ୍ ରହିଛି 78। 616 ରେଜିଷ୍ଟ୍ରେସନ୍, ସିଟ୍ 78। ତ କେତେ ତଳକୁ ଖସୁଛି ଆମେ ର୍ୟାଙ୍କ ଟିକେ ଦେଖିନେବା। ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ SC। ତ ପ୍ରଥମେ ଓପନ୍ କ୍ୟାଟାଗୋରୀ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, 2ରୁ ଷ୍ଟାର୍ଟ ହେଇଛି। ତ ଆମେ ଯଦି ଓପନ୍ କ୍ୟାଟାଗୋରୀରେ ରହିବା ହେଲେ ଆପଣଙ୍କୁ ଟୋଟାଲ୍ ଆମର ସିଟ୍ ରହିଛି, ଟୋଟାଲ୍ ଆମର ସିଟ୍ ରହିଛି 78। ହେଲେ 78 ତଳକୁ ଯିବାକୁ ପଡ଼ିବ, ଠିକ୍ ଅଛି। ଏକ୍ଜାକ୍ଟଲି ଆମେ 78 ପର୍ଯ୍ୟନ୍ତ ଯିବା, ଠିକ୍ ଅଛି। ଏଇଆ ରହିଲା 78, ତ 78, ଠିକ୍ ଅଛି। ତ ଯଦି ଆପଣଙ୍କର ଅଛି 2365 ଷ୍ଟେଟ୍ ର୍ୟାଙ୍କ, 85,164 ଆପଣଙ୍କର ରହିଛି, ହେଲେ କେଉଁଠି ନା କେଉଁଠି SC category ମିଳିଯିବାର ଚାନ୍ସେସ୍ ରହିଛି, ଠିକ୍ ଅଛି। ତ ଇୟା ରହିଲା, ମୁଁ ଆପଣଙ୍କୁ କାଲକୁଲେଟିଭ୍ ହିସାବରେ ବତେଇଲି। ନେକ୍ସଟ ଆମେ ଯଦି SC SGS କଥା କହିବା, SC SGS କଥା କହିବା ହେଲେ 16ଟି ସିଟ୍ ଟୋଟାଲ୍ ଆପଣଙ୍କୁ ଅଫର୍ କରାଯାଉଛି, ଯେଉଁଥିରେ କି SC SGSରେ ଆମର କେତେଟି ସିଟ୍ ରହିଛି ଦେଖିନେବା। ତ SC SGS କ୍ୟାଟେଗୋରୀରେ ଆପଣଙ୍କର SC SGରେ 70ଟି ସିଟ୍ ରହିଛି। ଟୋଟାଲ୍ ଆପଣଙ୍କୁ ସିଟ୍ ଅଫର୍ କରାଯାଉଛି 16ଟି, ଠିକ୍ ଅଛି। ଆମେମାନେ ଦେଖିବା କେଉଁ ର୍ୟାଙ୍କରେ ଆପଣଙ୍କର ଆସୁଛି। ତ ଯଦି ଆମେ SGS category ଯିବା, 70 ସିଟ୍ ହେଲା, ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଟୋଟାଲି 16, ଠିକ୍ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ମାନେ ଦେଖନ୍ତୁ, କିଛି ଏହି ପ୍ରକାର 179 ଏହି ଜାଗାରେ ଆପଣଙ୍କର ହେଉଛି ଟୋଟାଲ SGS, ଆପଣଙ୍କର SC SGS category, ଠିକ୍ ଅଛି। SC SGS category ଆପଣମାନଙ୍କୁ ମିଳିଯାଉଛି। ଯଦି 179 କ୍ୟାଟାଗୋରୀ ର୍ୟାଙ୍କ ଅଛି SC category ଆଉ SGS category 229 ଆଉ 3106 ର୍ୟାଙ୍କ ଆଉ 1,40,814 ଅଛି, ହେଲେ ଆପଣଙ୍କୁ କୌଣସି ନା କୌଣସି ପ୍ରକାର ସିଟ୍ ମିଳିବାର ଚାନ୍ସେସ୍ ରହିଛି ଏଇ ଭିତରେ ଯଦି ଆପଣ ଅଛନ୍ତି ଡେଫିନେଟଲି, ଠିକ୍ ଅଛି। SC category କଥା କହୁଛି ମୁଁ, SC ଆପଣଙ୍କର SGS, SC with SGS। Next ଆପଣଙ୍କର କ'ଣ ରହିଛି? ଛଅଟି ସିଟ୍ ରହିଛି SC green card. ତ ଗ୍ରୀନ୍ କାର୍ଡ଼ରେ ଟୋଟାଲ୍ କେତେ ରେଜିଷ୍ଟ୍ରେସନ୍ ହେଇଛନ୍ତି? ଗ୍ରୀନ୍ କାର୍ଡ଼ରେ ଟୋଟାଲ୍ ଆପଣଙ୍କର SC green କାର୍ଡ଼ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ତି ଟୋଟାଲ୍ ଦେଖନ୍ତୁ, SC green କାର୍ଡ଼ରେ 51, 52, ଆପଣଙ୍କର 54, ଠିକ୍ ଅଛି, 54, 54, 54 ଟୋଟାଲ୍ ଆମେ ଇନକ୍ଲୁଡେଡ଼ କରିବା 54। ତ 50 ଆପଣଙ୍କୁ ସିଟ୍ ଅଫର୍ କରାଯାଉଛି, 54 ରେଜିଷ୍ଟ୍ରେସନ୍, ସିଟ୍ ଅଫର୍ କରାଯାଉଛି ଛଅଟି। ତ ଛଅଟିରେ କେଉଁଥିରେ ଆପଣଙ୍କର ର୍ୟାଙ୍କ ଆସୁଛି ଆମେ ଦେଖିଦେବା। ହେଲେ ଆପଣଙ୍କୁ ସେକେଣ୍ଡ ଟୋଟାଲ୍ ଆପଣମାନଙ୍କୁ ସେକେଣ୍ଡରେ ଦେଖିବାକୁ ମିଳିବ ହେଲା SC green card. Green କାର୍ଡ଼ରେ ଆପଣମାନଙ୍କୁ ଛଅଟି, 1, 2, 3, 4, 5, 6, ଠିକ୍ ଅଛି। ତ ଇଏ ଆପଣଙ୍କର ମାନେ ଏକ୍ଜାକ୍ଟଲି ଡାଟା ଅନୁଯାୟୀ ଆପଣଙ୍କୁ ଯଦି କିଛି ଏହି ପ୍ରକାର ଆପଣଙ୍କର ର୍ୟାଙ୍କ ଅଛି, ହେଲେ ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି ଅପ୍ ଟୁ ମାନେ 92 ଆପଣଙ୍କର SC green card 167 ଆଉ ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ 2484 ଆଉ ନିଟ୍ ଅଲ୍ ଇଣ୍ଡିଆ ର୍ୟାଙ୍କ 91,368 ଯଦି ଆପଣଙ୍କର ରହିଛି, ଏ ଭିତରେ ଯଦି ଆପଣ ରହିଛି, ସିଟ୍ ମିଳିବାର ଚାନ୍ସେସ୍ ଅଛି। ଏବେ ଆମମାନେ ନେକ୍ସଟ ଦେଖିବା SC physically handicap. SC physically handicap ପାଞ୍ଚଟି ସିଟ୍ ଟୋଟାଲି। SC physically ହ୍ୟାଣ୍ଡିକ୍ୟାପ୍ରେ କେତୋଟି ସିଟ୍ ରହିଛି? SC physical ହ୍ୟାଣ୍ଡିକ୍ୟାପ୍ରେ ଚାରୋଟି ସିଟ୍ ରହିଛି, ଠିକ୍ ଅଛି। ଆଉ ଏଇଟା ଗୋଟେ ପାଞ୍ଚଟି ସିଟ୍, ଟୋଟାଲ୍ ପାଞ୍ଚଟି ସିଟ୍ ରେଜିଷ୍ଟ୍ରେସନ୍ ହେଇଛି, ପାଞ୍ଚଟି ସିଟ୍ ଅଫର୍ କରାଯାଉଛି, ଠିକ୍ ଅଛି। ପାଞ୍ଚଟି ସିଟ୍ ରେଜିଷ୍ଟ୍ରେସନ୍ ହେଇଛି, ପାଞ୍ଚଟି ସିଟ୍ ଅଫର୍ କରାଯାଉଛି। ତ ଡେଫିନେଟଲି ଆପଣମାନଙ୍କୁ ମିଳିବାର ଚାନ୍ସେସ୍ ରହିଛି ଯେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ରେ ଆପଣ ରେଜିଷ୍ଟ୍ରେସନ୍ ହେଇଛନ୍ତି, ଯାହାର ଲିଷ୍ଟରେ ନାମ ଅଛି, ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ରେ ପାଞ୍ଚଟି ସିଟ୍। ତ ଆମମାନେ ଯଦି ଦେଖିବା, ଟୋଟାଲ୍ ମିଳିବାର ଚାନ୍ସେସ୍ ରହିଛି, ବେଫିକର ରୁହନ୍ତୁ। ତା ସହିତ ଆମମାନେ ଯିବା, ନେକ୍ସଟ ମୁଭ୍ କରିବା। ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ତିନୋଟି ସିଟ୍ ଅଫର୍ କରାଯାଉଛି। ଟୋଟାଲ୍ ପିଲା ରେଜିଷ୍ଟ୍ରେସନ୍ ହେଇଛନ୍ତି ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀରେ ଆପଣଙ୍କୁ 12, ଠିକ୍ ଅଛି। ଓପନ୍ରେ 12, 12ଟି, 12 ଆପଣଙ୍କର କ୍ୟାଟେଗୋରୀ ଯଦି ଆମେ ଧରିବା ହେଲେ ଆପଣଙ୍କୁ 13, ଟୋଟାଲ୍ 13 ରେଜିଷ୍ଟ୍ରେସନ୍ ଆଉ ଆପଣଙ୍କର ଟୋଟାଲ୍ ସିଟ୍ ଅଫର୍ କରାଯାଉଛି। ଟୋଟାଲ୍ ସିଟ୍ ଆପଣଙ୍କୁ ଅଫର୍ କରାଯାଉଛି କେତିକି? ତିନୋଟି ସିଟ୍, ଠିକ୍ ଅଛି। ତିନୋଟି ସିଟ୍ ଅଫର୍ କରାଯାଉଛି। ଟୋଟାଲ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 12, 13, ତିନିଟି ସିଟ୍ ଅଫର୍। ମାନେ ଆମେ ଦେଖିନେବା 3 ନମ୍ବର କ୍ୟାଟେଗୋରୀ। ଠିକ୍ ଅଛି। ତ ଇୟା 3 ନମ୍ବର ମାନେ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି 1, 2, 3। ମାନେ ଯଦି 140 ଭଳିଆ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀର ର୍ୟାଙ୍କ ରହିଛି, ହେଲେ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି, ଠିକ୍ ଅଛି। ଏ ତିନିଟି ସିଟ୍ ଦେଖିପାରୁଥିବେ, ମିଳିଯିବାର ଚାନ୍ସେସ୍ ରହିଛି, ଠିକ୍ ଅଛି। ନେକ୍ସଟ ଆମମାନେ ମୁଭ୍ କରିବା ST କ୍ୟାଟେଗୋରୀକୁ। ଏବେ ୟାକୁ ଟିକେ, ହଁ, ST category. ଏବେ ଦେଖନ୍ତୁ, ST କ୍ୟାଟେଗୋରୀରେ ଆପଣଙ୍କର ଟୋଟାଲ୍ ସିଟ୍ 163 ଅଫର୍ କରାଯାଉଛି, ମାନେ 12ଟି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ। ଆଉ ଆମେ ଯଦି ଦେଖିବା ହେଲେ 163 ସିଟ୍ ଭିତରୁ 119ଟି ସିଟ୍ ଓପନ୍ ଅଛି। ମାନେ ST ଓପନ୍ରେ କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, ଆମେ ଯଦି କାଲକୁଲେସନ୍ ଦେଖିବା ହେଲେ ଆପଣଙ୍କୁ ଦେଖିବାକୁ ମିଳିବ, ଟୋଟାଲ୍ ପିଲା ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ST ଉପରେ 495 ପିଲା registration, total 572 registration only open କ୍ୟାଟାଗୋରୀରେ 495, ମାନେ 495 ରେଜିଷ୍ଟ୍ରେସନ୍ କରିଛନ୍ତି। 495ରୁ ଏକ୍ଜାକ୍ଟଲି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସିଟ୍ ଅଫର୍ କେତେ ହେଉଛି 495 ମାନେ ଦେଖିବା 119, 119, 119ରେ ଆମମାନଙ୍କୁ ଉପରକୁ ଯିବାକୁ ପଡ଼ିବ। ପ୍ରଥମେ ଆମେ ଉପରକୁ ଯିବା, ଠିକ୍ ଅଛି। 119 ମାନେ ଆମର 1ରୁ ଷ୍ଟାର୍ଟ ହେଉଛି, ଆମର 119 ଆସିଲା ପର୍ଯ୍ୟନ୍ତ ଏକ୍ଜାକ୍ଟଲି ଆପଣଙ୍କୁ ଦେଖନ୍ତୁ 119 ମାନେ କିଛି ଏହି ପ୍ରକାର ର୍ୟାଙ୍କ ରହିଛି, ଠିକ୍ ଅଛି। ଏତିକି 119, 4154, 3,25,652 ଯାହାର ଅଛି, ତା ଉପରକୁ ଯେତକ ରହିଲେ ସମସ୍ତଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ଅଛି। ହୁଏତ କେତେ ପିଲା ସିଟ୍ ଛାଡ଼ି ଦେଇପାରନ୍ତି, ହୁଏତ କିଏ ଅଲଗା କୋର୍ସ ଯାଇପାରେ, କିଏ କାହାର ଡକୁମେଣ୍ଟ ନଥିବ, ସେ ଅଲଗା ଜିନିଷ ହେଇପାରେ। ତାପରେ ଗୋଟେ ଦୁଇଟା ସିଟ୍ ତଳକୁ ଖସିପାରେ, 10ଟା ଅପ୍ ଟୁ 10 ଆମେ ନେଇପାରିବା, 10 ପିଲା ରିଜାଇନ୍ କରିବେ କ'ଣ କରିବେ, ବଟ୍ ଯେଉଁ ମିଳିବାର ଚାନ୍ସେସ୍ ରହିଛି କିଛି ଏହି ପ୍ରକାର ଆପଣଙ୍କର କଟଅଫ୍ ରହିବ, ଠିକ୍ ଅଛି, ଓପନ୍ ପାଇଁ। ଏବେ ଆମେ ଯଦି ଦେଖିବା ନେକ୍ସଟ ଆପଣଙ୍କର 24 seat ST SGS category, ST SGS କେତେ ରେଜିଷ୍ଟ୍ରେସନ୍ ହେଇଛନ୍ତି ଆମେ ଯଦି ଚେକ୍ କରିବା, ଏ ଟୋଟାଲ୍ ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। Total ST SGS, ST SGS, ST SGS 45, total 45 registration ହେଇଛନ୍ତି, ଠିକ୍ ଅଛି। ତ ST SGSରେ ସିଟ୍ କେତେ ଅଫର୍ କରାଯାଉଛି ଆପଣଙ୍କୁ? ସିଟ୍ ଟୋଟାଲି ଅଫର୍ କରାଯାଉଛି ଓନ୍ଲି 24 ସିଟ୍, 45 ରେଜିଷ୍ଟ୍ରେସନ୍। 45 ରେଜିଷ୍ଟ୍ରେସନ୍ ଆମେ ଦେଖିନେବା ହେଲେ ଆପଣଙ୍କୁ ଟୋଟାଲି ଅଫର୍ ସିଟ୍ ହେଉଛି 24, 24 ତଳକୁ ଖସିବା ହେଲେ ଆପଣଙ୍କୁ କିଛି ଏହି ପ୍ରକାର ମିଳିବ। ମାନେ କିଛି ଏଇ ପ୍ରକାର ଆସୁଛି ଆପଣଙ୍କର ର୍ୟାଙ୍କ, ଠିକ୍ ଅଛି। ତ ଯଦି ST SGS କ୍ୟାଟାଗୋରୀରେ ଅଛନ୍ତି ଆପଣ ରେଜିଷ୍ଟ୍ରେସନ୍ ହେଲେ ଡେଫିନେଟଲି ଆପଣଙ୍କୁ 406 ଯଦି ଆପଣଙ୍କର ଅଛି, 461 ଆପଣଙ୍କ SGS category rank ରହିଛି, 5330 ରହିଛି ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ। ଆଉ ଆପଣଙ୍କର ଯଦି ନିଟ୍ ଅଲ୍ ଇଣ୍ଡିଆ କ୍ୟାଟାଗୋରୀରେ ରହିଛି ଆପଣଙ୍କର 8,08,594, ଡେଫିନେଟଲି ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି, ଠିକ୍ ଅଛି। ST ଆପଣଙ୍କର SGS category. Next ଆମମାନେ ଯଦି ଦେଖିବା 8ଟି seat ST green card holder, ତ ଗ୍ରୀନ୍ କାର୍ଡ଼ରେ କେତେ ରେଜିଷ୍ଟ୍ରେସନ୍ ଅଛନ୍ତି ଆମମାନେ ଯଦି ଦେଖିବା ତାହେଲେ ଗ୍ରୀନ୍ କାର୍ଡ଼ରେ ଆପଣଙ୍କର କେତେ ରେଜିଷ୍ଟ୍ରେସନ୍ ଅଛନ୍ତି? ଗ୍ରୀନ୍ କାର୍ଡ଼ରେ ଟୋଟାଲ୍ ରେଜିଷ୍ଟ୍ରେସନ୍ ଅଛନ୍ତି ଆପଣଙ୍କର 27, ଆଉ ଏଇ ଜାଗାରେ ଆପଣଙ୍କୁ ସିଟ୍ ଅଫର୍ କରାଯାଉଛି 8ଟି। ହେଲେ ଆମେ ଦେଖିନେବା କେଉଁ କ୍ୟାଟେଗୋରୀରେ ଆପଣଙ୍କୁ ଦିଆଯାଉଛି। ହେଲେ ଆମେ ଯଦି ଦେଖିବା ହେଲେ ଟୋଟାଲ୍ 27, ଠିକ୍ ଅଛି, ଗ୍ରୀନ୍ କାର୍ଡ଼ 27। ଏଗେନ୍ ଆମର 27ରେ ଆପଣଙ୍କୁ ଖସିବାକୁ ପଡ଼ିବ, ଟୋଟାଲି ସିଟ୍ ଅଫର୍ କରାଯାଉଛି ଆମମାନଙ୍କୁ 8ଟି, ହେଲେ 8ଟି ତଳକୁ ଖସିବାକୁ ପଡ଼ିବ, 2 3 4 5 6 7 8, ମାନେ କିଛି ଏହି ପ୍ରକାର ଯଦି ଆପଣଙ୍କର 223 ଆପଣଙ୍କର ର୍ୟାଙ୍କ ଯଦି ରହିଛି ହେଲେ ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି, 312 ଗ୍ରୀନ୍ କାର୍ଡ଼ ର୍ୟାଙ୍କ, ଠିକ୍ ଅଛି। ST ରିଜର୍ଭେସନ୍ସରେ 4691 ଯାହାର ର୍ୟାଙ୍କ ଅଛି ତାକୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି। ନେକ୍ସଟ ଆମେ ଯଦି ଆନାଲିସିସ୍ କରିବା, ST physically ହ୍ୟାଣ୍ଡିକ୍ୟାପ୍ରେ ମଧ୍ୟ 8ଟି ସିଟ୍ ଅଫର୍ କରାଯାଇଛି। ଟୋଟାଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ରେ କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି? ST physically handicap, ST physically ହ୍ୟାଣ୍ଡିକ୍ୟାପ୍ରେ ଗୋଟେ ଜଣେ ହିଁ ରେଜିଷ୍ଟ୍ରେସନ୍ କରିଛି, ଠିକ୍ ଅଛି, ମିଳିଯିବାର ଚାନ୍ସେସ୍ ରହିଛି। ସିଟ୍ ଖାଲି ଅଛି, ହୁଏତ ପିଲା କୌଣସି କାରଣବଶତଃ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ଠିକ୍ ଅଛି, କୌଣସି କାରଣବଶତଃ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ହେଲେ ଯେତକ ସିଟ୍ ଭ୍ୟାକେଣ୍ଟ ରହିବ ତାହା NRIକୁ ମାନେ ଆପଣଙ୍କର ରିଜର୍ଭ କ୍ୟାଟାଗୋରୀକୁ କନଭର୍ଟ କରିଦିଆଯିବ। ତ ହୁଏତ ଯେଉଁ କାଲି 5ଟା ସୁଦ୍ଧା ରିଭାଇଜ୍ ସିଟ୍ ମ୍ୟାଟ୍ରିକ୍ସ ଆସିବ, ସେଥିରେ ହୁଏତ ପିଲା ଆଉ କେତେ ଗୁଡ଼ାଏ ରେଜିଷ୍ଟ୍ରେସନ୍ କରିପାରନ୍ତି, ତା ପୁଣି ଆମେ ଡିସ୍କସନ୍ କରିବା। ବଟ୍ ମୁଁ ଏତିକି ବତେଇ ଦେଉଛି, ପୁରା ଆପଣଙ୍କୁ ପ୍ରପର୍ ଆନାଲିସିସ୍, ଏମିତି ଭିଡ଼ିଓ କେଉଁ ଜାଗାରେ ମିଳିବ ନାହିଁ। ପୁରା ଟୋଟାଲ୍ ମୁଁ ଡାଟା ସହିତ, ଠିକ୍ ଅଛି, କେତିକି ସିଟ୍ ରହିଛି, କେଉଁ ର୍ୟାଙ୍କରେ ଆପଣଙ୍କୁ ଡାଉନୱାର୍ଡ଼ ମୁଁ ବତାଉଛି, ଟୋଟାଲ୍ କେତେ ପର୍ଯ୍ୟନ୍ତ ଆପଣଙ୍କର ର୍ୟାଙ୍କ ଖସିବ, କାଉନସିଲିଂ କେଉଁ ହିସାବରେ ହେବ, ଠିକ୍ ଅଛି, ଟୋଟାଲ୍ ଆପଣଙ୍କୁ ବତେଇ ଦିଆଯାଉଛି। ନେକ୍ସଟ ଆମେ ଯଦି 40 ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଗୋଟେ ହିଁ ଅଛି, ସିଟ୍ ଅଫର୍ କରାଯାଉଛି ଆପଣଙ୍କର 8ଟି। ନେକ୍ସଟ ଏକ୍ସ ସର୍ଭିସମ୍ୟାନ୍ରେ 4ଟି ସିଟ୍ ଅଫର୍ କରାଯାଉଛି। ST X ସର୍ଭିସମ୍ୟାନ୍ରେ ପିଲା 4ଟି ହିଁ ଅଛନ୍ତି, ମାନେ ପାଇବାର ଚାନ୍ସେସ୍ ରହିଛି 100%। ଠିକ୍ ଅଛି। ନେକ୍ସଟ ଆମେ ଏବେ ଏକ୍ସ ସର୍ଭିସମ୍ୟାନ୍ ଦେଖିବା। ଠିକ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ରେ ଟିକେ ଦେଖିଦେବା। ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଟୋଟାଲ୍ ଅଫର୍ କରାଯାଉଛି କେତେ ସିଟ୍? ଏକ୍ସ ସର୍ଭିସମ୍ୟାନ୍ ନାହିଁ, ମାନେ EWS। ଠିକ୍ ଅଛି, EWS total EWS ଆପଣଙ୍କର କେତିକି ସିଟ୍ ଅଫର୍ କରାଯାଉଛି? ଆପଣଙ୍କର ସିଟ୍ ଅଫର୍ କରାଯାଉଛି ଟୋଟାଲ୍, ଆମେ EWS କଥା ହେବା ହେଲେ ଟୋଟାଲ୍ ଆପଣଙ୍କର EWSରେ ଟୋଟାଲ୍ 38 ସିଟ୍ ଅଫର୍ କରାଯାଉଛି, ଯେଉଁଟାକି ଓନ୍ଲି ଆଣ୍ଡ ଓନ୍ଲି ତିନୋଟି ମେଡ଼ିକାଲ କଲେଜ, ବାରିପଦା, କୋରାପୁଟ, ବୁର୍ଲା। ତ ଏଇ ଜାଗାରେ ଆପଣ ଦେଖନ୍ତୁ, EWS open କ୍ୟାଟେଗୋରୀରେ 27 ସିଟ୍। କେତେ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି ଆମେମାନେ ଦେଖିନେବା। କେତେ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି 27 ସିଟ୍ରେ? ପିଲା ରେଜିଷ୍ଟ୍ରେସନ୍ କେତେ ଟୋଟାଲ୍ ଆପଣଙ୍କର EWS registration 394। ଠିକ୍ ଅଛି, 394 EWS ପିଲା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ତି ଆଉ ଓପନ୍ କ୍ୟାଟେଗୋରୀ 314। ତ 314ରେ ଆପଣଙ୍କୁ ଅଫର୍ କରାଯାଉଛି ସିଟ୍ ଓନ୍ଲି 27। ତ EWS କ୍ୟାଟେଗୋରୀରେ ଆପଣମାନଙ୍କୁ ଟୋଟାଲ୍ 27 ସିଟ୍ ଅଫର୍ କରାଯାଉଛି। ଆମେମାନେ ଦେଖିବା, 27 ସିଟ୍ ତଳ ଖସିଆ, 27 ତଳ ଖସିଆ। ଦେଖନ୍ତୁ, 27 ମାନେ ଟୋଟାଲି ଆପଣଙ୍କୁ 315। ଠିକ୍ ଅଛି, 315 ଯଦି ଭଳିଆ ଆପଣଙ୍କର ର୍ୟାଙ୍କ ରହିଛି କିଛି ଏହି ପ୍ରକାର, ୟା ଉପରକୁ ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି। ହୁଏତ ଖସି ଯାଇପାରେ ଦୁଇ ତିନିଟା ସିଟ୍, କିଏ ଛାଡ଼ିଦେବ, କାହାର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ବଟ୍ ଆଲଟମେଣ୍ଟ ହେବାର ଚାନ୍ସେସ୍ ରହିଛି ଏତିକିରେ। 315 ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ, 27 ଆପଣଙ୍କର କ'ଣ ରହିବ? କ୍ୟାଟେଗୋରୀ ର୍ୟାଙ୍କ। ଠିକ୍ ଅଛି, EWS reserve category rank. ଆଉ ଆପଣଙ୍କର EWSରେ EWS reserve category ରହିବ 27 ଓପନ୍ କ୍ୟାଟେଗୋରୀ। ଏବେ ଆମେ ଯଦି ଦେଖିବା ହେଲେ ଟୋଟାଲି ଆପଣଙ୍କୁ EWS ର ଓପନ୍ କ୍ୟାଟେଗୋରୀ କହିଲି। ଏବେ ନେକ୍ସଟ ପଳେଇଯିବା ଆମେମାନେ EWS SGS category 6ଟି ସିଟ୍ ଅଫର୍ କରାଯାଉଛି। EWS SGS କ୍ୟାଟେଗୋରୀରେ ଆପଣମାନଙ୍କର ଟୋଟାଲି SGSରେ EWS SGS EWS SGS EWS EWS SGS SGSରେ 40ଟି seat, ଏପଟେ ଗୋଟେ ଦୁଇଟି 42, ଏପଟେ ତିନିଟି, କେତେ ହେଲା ଆପଣଙ୍କର? 45। ଠିକ୍ ଅଛି, 45 ସିଟ୍ସ ଟୋଟାଲ୍ ଆପଣଙ୍କର SGSରେ ରେଜିଷ୍ଟ୍ରେସନ୍ କରିଛନ୍ତି। ସିଟ୍ ଆପଣଙ୍କୁ ଅଫର୍ କରାଯାଉଛି କେତେ? ଟୋଟାଲି ଆପଣଙ୍କୁ 6ଟି ସିଟ୍ ଅଫର୍ କରାଯାଉଛି। ତ ଆମେ ଦେଖିନେବା କେତେ ତଳକୁ ଖସୁଛି। ହେଲେ ଟୋଟାଲି ଆମେ ଯଦି 40 ଦେଖିବା ହେଲେ ଆପଣଙ୍କୁ ତଳକୁ ଖସିବ। ଏକ୍ଜାକ୍ଟଲି ସିଟ୍ ଆପଣଙ୍କୁ ଅଫର୍ କରାଯାଉଛି ଟୋଟାଲି 6ଟି, ମାନେ 1, 2, 3, 4, 5, 6, ମାନେ 205 ଭଳିଆ ଯାହାର ର୍ୟାଙ୍କ ରହିଛି। ଠିକ୍ ଅଛି, 205 ଭଳିଆ ଯାହାର ର୍ୟାଙ୍କ ରହିଛି ସେମାନଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ଏଇଆ। ନେକ୍ସଟ ଆମମାନେ ଯଦି ଗ୍ରୀନ୍ କାର୍ଡ଼ କଥା କହିବା, 2ଟି ସିଟ୍ ଅଫର୍ କରାଯାଉଛି। ଗ୍ରୀନ୍ କାର୍ଡ଼ରେ କେତେ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି? ଗ୍ରୀନ୍ କାର୍ଡ଼ରେ କେତେ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି? EWS green card 20, 22, 22, 3 ଆପଣଙ୍କର 25। ଠିକ୍ ଅଛି, 25, 25, 25, 25, 25, 25, 25 ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି। ଟୋଟାଲ୍ ଆପଣଙ୍କୁ ସିଟ୍ ଅଫର୍ କରାଯାଉଛି 2ଟି। ତ ଅଲରେଡ଼ି ଆପଣଙ୍କ ଯଦି ଦେଖିବା ହେଲେ ଗ୍ରୀନ୍ କାର୍ଡ଼ ଆପଣଙ୍କର ଟୋଟାଲ୍ ଉପରୁ ତଳକୁ ଖସିଆ, ଏଇଆ ଗ୍ରୀନ୍ କାର୍ଡ଼ ଆପଣଙ୍କୁ ହେଲା। ଟୋଟାଲ୍ ଆପଣଙ୍କର ଯଦି 21 ଦେଖନ୍ତୁ, କିଛି ଏଇ ପ୍ରକାର ଆପଣଙ୍କ ଏଇଆ ଆପଣଙ୍କର ର୍ୟାଙ୍କ ରହିବ। 453 ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ, 36 ରହିବ ଆପଣଙ୍କର EWS category, green card 21। ଏଇ ଜାଗାରେ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, 2ଟା ସିଟ୍ ଅଫର୍ କରାଯାଉଛି। ନେକ୍ସଟ ଆମମାନେ ଯଦି ଦେଖିବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ 2ଟା seat. Physical handicap total registration ଅଛନ୍ତି ପିଲା ଆକର୍ଡ଼ିଂ ଟୁ ଆପଣଙ୍କର final merit list total registration ଅଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 5ଟି, 5 2 7, 7 2 10, 7 9। ଠିକ୍ ଅଛି, 9ଟି ଟୋଟାଲ୍ ରେଜିଷ୍ଟ୍ରେସନ୍ ଅଛନ୍ତି। ହେଲେ ଆମମାନେ ଯଦି ଦେଖିବା ହେଲେ ପାଞ୍ଚଟି ଯେଉଁ ଆପଣଙ୍କର ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଦୁଇଟା ସିଟ୍ ଯେଉଁ ଆପଣଙ୍କୁ ଅଫର୍ କରାଯାଉଛି, ତ ଦୁଇଟା ସିଟ୍ରେ ଆପଣମାନଙ୍କୁ କିଛି ଏହି ପ୍ରକାର ରହିବ ର୍ୟାଙ୍କ। ଠିକ୍ ଅଛି, ର୍ୟାଙ୍କ କିଛି ଏ ପ୍ରକାର ରହିବ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଏଇଟା ଦୁଇଟା ରହିଲା ଆପଣଙ୍କର, ଦୁଇଟା କ୍ୟାଟାଗୋରୀ ଇନକ୍ଲୁଡେଡ଼ ଅଛି। ଆମେ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କଥା କହିବା ହେଲେ ଦେଖନ୍ତୁ, ପାଞ୍ଚଟି ଯେଉଁ ଏଇ ଦୁଇଟି ମାନେ 26 ଆପଣଙ୍କର ଯଦି ର୍ୟାଙ୍କ ହେଇଥିବ EWS category ପାଇଁ, ଆଉ ଆପଣଙ୍କର ଯଦି 352 EWS rank, 4621 ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ, ଆଉ 4,45,608 ଯଦି ଆପଣଙ୍କର ରହିଥିବ ହେଲେ ଡେଫିନେଟଲି ଚାନ୍ସେସ୍ ରହିଛି ମିଳିଯିବାର EWS category. Next ଆମେ ଯଦି EWS X serviceman category କହିବା ହେଲେ EWS X ସର୍ଭିସମ୍ୟାନ୍ରେ କେତେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ତି ଦେଖିନେବା ଆମେ। EWS ex serviceman, EWS SGS ଗଲା, EWS ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, EWS X ଆଠଟି ରେଜିଷ୍ଟ୍ରେସନ୍ ଅଛନ୍ତି, ସିଟ୍ ଅଫର୍ କରାଯାଉଛି ଗୋଟିଏ, ମାନେ ଗୋଟିଏ ମାନେ ୟାକୁ ମିଳିବ 64 ଯାହାର ଅଛି। ଠିକ୍ ଅଛି, 64 ଯାହାର ଅଛି ୟାକୁ ମିଳିବାର ଚାନ୍ସେସ୍ ରହିଛି। ତ ୟା ଦେଖିନିଅନ୍ତୁ, ପୁରା ଏକ୍ଜାକ୍ଟଲି ମୁଁ ବତଉଛି EWS କ୍ୟାଟେଗୋରୀରେ। ଏବେ ଆମେ NRI ଦେଖିଦେବା। ଠିକ୍ ଅଛି, NRI ଆମେ ଦେଖିଦେବା। ତ NRI total ଆପଣଙ୍କର ସିଟ୍ 15ଟି, ଟୋଟାଲ୍ 15 ସିଟ୍ସ, ମାନେ 16 ସିଟ୍, ଗୋଟିଏ SC, ବାକି ତକ ଜେନେରାଲ। ତ NRI ଯଦି ଆମେ ଦେଖିବା, NRI କ୍ୟାଟେଗୋରୀରେ କେତେ ଆପଣଙ୍କର ସିଟ୍ ରହିଛି ଟୋଟାଲ୍ ଆପଣଙ୍କର NRI କ୍ୟାଟେଗୋରୀରେ, ଆପଣଙ୍କର NRIରେ ଟୋଟାଲି ଆପଣଙ୍କର ସିଟ୍ ଥିଲା ସେମି ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ସେମି ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର ସିଟ୍ ଥିଲା। ଏଇଟା ସେମି ଗଭର୍ଣ୍ଣମେଣ୍ଟ ଡିସ୍କସନ୍ କରିବା, ବଟ୍ ଏବେ ଏକ୍ସ ସର୍ଭିସମ୍ୟାନ୍ରେ ଦେଖିନେବା ଯେ ଏକ୍ସ ସର୍ଭିସମ୍ୟାନ୍ରେ ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ କୋଟାରେ କେତେ ମିଳିବାର ଚାନ୍ସେସ୍ ରହିଛି। ତ ଏକ୍ସ ସର୍ଭିସମ୍ୟାନ୍ରେ ଯଦି ଆମେ ଦେଖିବା, ଏଠି ଟୋଟାଲି ରେଜିଷ୍ଟ୍ରେସନ୍ ହେଇଛନ୍ତି ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଟୋଟାଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ତି 209। ଠିକ୍ ଅଛି, ଜେନେରାଲ ଏକ୍ସ ସର୍ଭିସମ୍ୟାନ୍ରେ ଆପଣଙ୍କୁ 183 ଦେଖିବାକୁ ମିଳିଛି, ଆଉ ଆପଣଙ୍କର ଗ୍ରୀନ୍ କାର୍ଡ଼ରେ ଗୋଟିଏ, SC X serviceman 12ଟି, SC ex serviceman SGS category ଗୋଟିଏ, ST Ex serviceman ଚାରୋଟି, EWS Ex serviceman ଆଠଟି, ଟୋଟାଲ 209 କ୍ୟାଣ୍ଡିଡେଟ୍ ରେଜିଷ୍ଟର ହେଇଛନ୍ତି। ସିଟ୍ ଅଫର୍ କରାଯାଉଛି, ଆମମାନେ ଯଦି ଦେଖିବା ହେଲେ ସିଟ୍ ଆପଣମାନଙ୍କୁ ଅଫର୍ କରାଯାଉଛି ହେଲେ ଦେଖନ୍ତୁ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀ ପାଇଁ, ତ ଇଏ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀ ପାଇଁ ଅଫର୍ କରାଯାଉଛି ସିଟ୍ 39। ଠିକ୍ ଅଛି, ତ କେଉଁ ଜାଗାରେ ଆପଣମାନଙ୍କୁ କେଉଁ ସିଟ୍ ମିଳିବ? ତ ଆମେ ଯଦି ଓପନ୍ କଥା କହିବା, 31 ସିଟ୍, 31 ସିଟ୍ ମାନେ ଆପଣଙ୍କୁ ଦେଖନ୍ତୁ ଆମେ ଅନରିଜର୍ଭ ଏକ୍ସ ସର୍ଭିସମ୍ୟାନ୍ ମାନେ ଜେନେରାଲ କ୍ୟାଟାଗୋରୀ ଟୋଟାଲ ଆପଣଙ୍କର 183, 183 ମାନେ ଆପଣଙ୍କୁ ଖସିବାକୁ ପଡ଼ିବ। କେତେ ସିଟ୍ ଅଫର୍ କରାଯାଉଛି ଆପଣଙ୍କୁ? ସିଟ୍ ଅଫର୍ କରାଯାଉଛି ଟୋଟାଲି 31 ସିଟ୍। ତ 31 ସିଟ୍ରେ ଆପଣମାନଙ୍କ ଟୋଟାଲ ରେଜିଷ୍ଟ୍ରେସନ୍ ଅଛନ୍ତି 183। ଠିକ୍ ଅଛି, 183ରେ ଆମମାନଙ୍କୁ କିଛି ଏହି ପ୍ରକାର ଆସିବାକୁ ପଡ଼ିବ। ଦେଖନ୍ତୁ, 183 ଟୋଟାଲ ସିଟ୍ ଅଫର୍ କରାଯାଉଛି ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ। କେତେ? 31, ମାନେ 31 ତଳକୁ ଖସିବା, ଟୋଟାଲ ଆପଣଙ୍କର କିଛି ଏହି ପ୍ରକାର ରହିବ। ଠିକ୍ ଅଛି, ଇଆ ଆପଣଙ୍କର ଏତିକି ପର୍ଯ୍ୟନ୍ତ ଯଦି ଅଛି ଆଉ ମିଳିବାର ଚାନ୍ସେସ୍ ରହିଛି 989, ଆଉ ଆପଣଙ୍କର 31 ରହିବ କ୍ୟାଟେଗୋରୀ ର୍ୟାଙ୍କ, ଆଉ ଆପଣଙ୍କର ରହିବ 28,517 ଯଦି ଆପଣଙ୍କର ର୍ୟାଙ୍କ ରହିଛି ମିଳିବାର ଚାନ୍ସେସ୍ ରହିଛି। ଏବେ ଆଗେନ୍ ଯଦି ଆମେ SC X serviceman ତିନୋଟି ସିଟ୍, SC X serviceman କେତେ ରେଜିଷ୍ଟ୍ରେସନ୍ ହେଇଛନ୍ତି ପିଲା ଟୋଟାଲ ରେଜିଷ୍ଟ୍ରେସନ୍ ହେଇଛନ୍ତି କେତେ? ଟୋଟାଲ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି SC X ସର୍ଭିସମ୍ୟାନରେ 12ଟି। ଠିକ୍ ଅଛି, 13। ତ ଆପଣଙ୍କର 12ଟି ସିଟ୍ ଭିତରୁ ଆପଣଙ୍କୁ ଅଫର୍ କରାଯାଉଛି ଟୋଟାଲ କେତୋଟି ଅଫର୍ କରାଯାଉଛି SC X ସର୍ଭିସମ୍ୟାନରେ? ତିନିଟି।
12ଟି ରେଜିଷ୍ଟ୍ରେସନ୍ ଅଲରେଡ଼ି, ଓବିୟସଲି ତିନୋଟି ଯେଉଁ ତଳକୁ ଖସିବେ ପାଇବେ ସେମାନେ। ଠିକ୍ ଅଛି। ଆପଣଙ୍କର 12ଟି ଯେଉଁ ରହିଛି, ଦେଖନ୍ତୁ, 183 ମାନେ ଗୋଟିଏ ରହିଲା ଏଇଆ, ମାନେ ଏକ୍ଜାକ୍ଟଲି ଆପଣଙ୍କୁ କିଛି ଏହି ପ୍ରକାର ରହିବ ଯେ ଯାହାର 258 ମାନେ SC rank, 140 X serviceman rank, ଆପଣଙ୍କର 1,90,205 ଯାହାର ର୍ୟାଙ୍କ ରହିଛି, ସେକୁ ମିଳିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ଏବେ ଆମେ ଯଦି ST X serviceman ଦେଖିବା, ହେଲେ ST X ସର୍ଭିସମ୍ୟାନ୍ରେ କେତେ ରେଜିଷ୍ଟ୍ରେସନ୍ ଅଛନ୍ତି? ହେଲେ ଟୋଟାଲ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛନ୍ତି ST X ସର୍ଭିସମ୍ୟାନ୍ରେ ଚାରୋଟି। ଠିକ୍ ଅଛି। ତ ଚାରିଟି ସିଟ୍ ଭିତରୁ ଆପଣମାନଙ୍କୁ ଅଫର୍ କରାଯାଉଛି ଟୋଟାଲ୍ ଚାରୋଟି, ତ ଚାରି ଜଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ଏବେ ଗୋଟିଏ ସିଟ୍ EWS X ସର୍ଭିସମ୍ୟାନ୍ରେ ରହିଛି। EWS X ସର୍ଭିସମ୍ୟାନ୍ରେ କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି? ଆଠଟି ପିଲା, ମାନେ ଜଣକୁ ହିଁ ମିଳିବ, ଗୋଟିଏ ସିଟ୍ ଅଫର୍ କରାଯାଉଛି। ଠିକ୍ ଅଛି। ୱରିଡ୍ ହେବାର ନାହିଁ, ପ୍ରଥମ ପିଲାକୁ ମିଳିବ। ନା କେତେ ର୍ୟାଙ୍କ ଦେଖିନେବା ଆମେ। ତ ଏକ୍ଜାକ୍ଟଲି ଆପଣଙ୍କୁ କିଛି ପ୍ରକାର ମାନେ 64, 64 ଯାହାର ଥିଲା, ମୁଁ ଅଲରେଡ଼ି ଆଗରୁ କହିସାରିଛି, ତାକୁ ମିଳିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ଏବେ SGS quota, SGS ସାମାନ୍ୟ ଦେଖିନେବା। ପ୍ରଥମେ SGS, total SGSରେ କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି? ଆମେ ଯଦି SGS କଥା ହେବା, ଟୋଟାଲ୍ ସବୁ କ୍ୟାଟେଗୋରୀ ମିଶେଇକି ଆପଣଙ୍କୁ 486। ଠିକ୍ ଅଛି। ଟୋଟାଲ୍ 486 ପିଲା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ତି। ଭିତରୁ 310 ଆପଣଙ୍କର ଜେନେରାଲ SGS କ୍ୟାଟେଗୋରୀରେ। ତ ଜେନେରାଲ SGS କ୍ୟାଟେଗୋରୀରେ ମୁଁ ଅଲରେଡ଼ି କହିସାରିଛି, ବଟ୍ ଆଉ ଥରେ କ୍ୟାଟେଗୋରୀ ୱାଇଜ୍ ମାନେ ଦେଖିନେବା ଟିକେ। ତ ଆପଣଙ୍କୁ ସିଟ୍ ଅଫର୍ କରାଯାଉଛି SGS କ୍ୟାଟେଗୋରୀରେ ଆପଣଙ୍କୁ ଦେଖନ୍ତୁ, SGSରେ ଟୋଟାଲ୍ 203 ଅଫର୍ କରାଯାଉଛି, ରେଜିଷ୍ଟ୍ରେସନ୍ କରିଛନ୍ତି ପିଲା 486। ମାନେ ଯଦି ଆମେ ଦେଖିବା ହେଲେ ଏକ୍ଜାକ୍ଟଲି 157 ରିଜର୍ଭ SGS କ୍ୟାଟାଗୋରୀରୁ ସିଟ୍ ଅଫର୍ କରାଯାଉଛି, ଯେଉଁଥିରେ କି 157 ତଳକୁ ଖସିବାକୁ ପଡ଼ିବ। ପ୍ରଥମେ 310ରୁ 157 ଖସିବା। 157 ମାନେ 3ରୁ ଅଛି, ମାନେ 60 ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। 60 ମାନେ କିଛି ପ୍ରକାର ଦେଖନ୍ତୁ, ଆପଣଙ୍କୁ କିଛି ପ୍ରକାର ମିଳିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। 2679, 1,06,266 ମିଳିବାର ଚାନ୍ସେସ୍। ୟା ଉପରକୁ ଯାହାର ର୍ୟାଙ୍କ ରହିଲା, ଡେଫିନେଟଲି ସିଟ୍ ପାଇବେ, SGS କ୍ୟାଟାଗୋରୀରେ ଅଛନ୍ତି। ନେକ୍ସଟ ଆମମାନେ ଯଦି ଦେଖିବା SC SGS 16ଟି ସିଟ୍। SC SGS କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି? ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି SC SGS, SC SGS 71, ଠିକ୍ ଅଛି, 73, 74, ଟୋଟାଲ୍ 74, ବଟ୍ 71 କନସିଡର କରିବା। 71ରୁ ଆପଣଙ୍କୁ ସିଟ୍ ଅଫର୍ କରାଯାଉଛି ଟୋଟାଲି SGSରେ 71ରୁ ସିଟ୍ ଆପଣମାନଙ୍କୁ ଅଫର୍ କରାଯାଉଛି 16ଟି। ଠିକ୍ ଅଛି। ତ ଆମମାନେ ଯଦି ତଳକୁ ଯିବା, ଟୋଟାଲ ପିଲା ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ଟୋଟାଲ SGSରେ ଦେଖନ୍ତୁ, ଏଇଆ 71 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, ମାନେ ଆମକୁ ଟୋଟାଲ ଅଫର୍ କରାଯାଉଛି ସିଟ୍ କେତିକି? 16। ଆମକୁ 16 ତଳକୁ ଖସିବାକୁ ପଡ଼ିବ। ମାନେ ଦେଖନ୍ତୁ, ଇଆ ର୍ୟାଙ୍କ କିଛି ଏହି ପ୍ରକାର ରହିବ। ୟା ଉପରେ ଯେତକ ପିଲା ରହିଲେ ସବୁତକ ପାଇବେ। 179 ଆପଣଙ୍କର SC reservation, 229 SGS, ଆପଣଙ୍କର 31 ସମଥିଙ୍ଗ ଆପଣଙ୍କର ରହିବ 06, ଆଉ ଆପଣଙ୍କର ରହିବ 140 814 ର୍ୟାଙ୍କ। ଠିକ୍ ଅଛି। ଏବେ ଆମେ ଯଦି ଦେଖିବା ଆପଣଙ୍କର ST SGS 24, ST SGS କେତେ ରେଜିଷ୍ଟ୍ରେସନ୍ କରିଛନ୍ତି? 24 ସିଟ୍ ରହିଛି। ST SGS 45, ଠିକ୍ ଅଛି, 45 ଟୋଟାଲ 45 ଆପଣଙ୍କୁ 24 ସିଟ୍ ଅଫର୍ କରାଯାଉଛି। ହେଲେ ଆମେମାନେ ଦେଖିବା ଏଇଆ 45, ଠିକ୍ ଅଛି। ତ 45ରେ ଆମକୁ ତଳକୁ ଖସିବାକୁ ପଡ଼ିବ କେତେ? 24।
ମାନେ ଏଇଆ ଯାହାର ର୍ୟାଙ୍କ ଉପରକୁ ରହିଛି, ମାନେ 5395 ଷ୍ଟେଟ୍ ର୍ୟାଙ୍କ ଆଉ 8,54,419, 428 ଆପଣଙ୍କର କ୍ୟାଟାଗୋରୀ, 467 ଆପଣଙ୍କର SGS category. ତ ଏଇଆ ଯାହାର ରହିଛି, ଡେଫିନେଟଲି ସେମାନେ ସିଟ୍ ପାଇଯିବାର ଚାନ୍ସେସ୍ ରହିଛି SGS କ୍ୟାଟାଗୋରୀରେ। ଠିକ୍ ଅଛି। ତ ଏଇଆ ମୁଁ କ୍ୟାଟାଗୋରୀ ST ପାଇଁ ବତେଇଲି। ତା ସହିତ ଆମମାନେ ଯଦି ଦେଖିବା EWS SGS, ଛଅଟି ସିଟ୍ ଅଫର୍ କରାଯାଉଛି। ତ EWS SGSରେ କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି? ତ EWS SGSରେ 40 ପିଲା, ଆଉ ଏଇଟା 43, 45 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ତ 40 ଆମେ କନସିଡର କରିବା, 40 ଆମର କନସିଡର କରିବା, 40, 40 ଏଇ ଜାଗାରେ। ଠିକ୍ ଅଛି। ଟୋଟାଲ ସିଟ୍ ଆମର ଅଫର୍ କରାଯାଉଛି, ଟୋଟାଲ ସିଟ୍ ଆପଣ 6 ଅଫର୍ କରାଯାଉଛି, ମାନେ 6 ତଳକୁ ଖସିବା, ମାନେ କିଛି ଏହି ପ୍ରକାର ରହିବ। ଠିକ୍ ଅଛି। 2025 ଯାହାର ରହିଛି, 205 EWS rank, 102 SGS category, 65,350 ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ନେକ୍ସଟ ଆମମାନେ ଯଦି ଦେଖିବା ହେଲେ ସବୁତକ ମୁଁ କହିଲି। ଗ୍ରୀନ୍ କାର୍ଡ଼ ହୋଲ୍ଡର, ଠିକ୍ ଅଛି। ଗ୍ରୀନ୍ କାର୍ଡ଼ ହୋଲ୍ଡର ଆମେ ଦେଖିନେବା ପ୍ରଥମେ। ଟୋଟାଲ ଗ୍ରୀନ୍ କାର୍ଡ଼ ଯେତିକି ରହିଲେ, ଟୋଟାଲ 376 ଗ୍ରୀନ୍ କାର୍ଡ଼ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ତି, ଯେତିକି ସବୁ କ୍ୟାଟେଗୋରୀ ମିଶେଇକି। ତ 376 ଗ୍ରୀନ୍ କାର୍ଡ଼ରୁ ଆପଣଙ୍କୁ ସିଟ୍ କେତେ ଅଫର୍ କରାଯାଉଛି ଓନ୍ଲି ଗ୍ରୀନ୍ କାର୍ଡ଼ଙ୍କ ପାଇଁ? ଠିକ୍ ଅଛି। ଗ୍ରୀନ୍ କାର୍ଡ଼ ଆପଣଙ୍କର ଗ୍ରୀନ୍ କାର୍ଡ଼ ପାଇଁ ଫିଜିକାଲି ଗ୍ରୀନ୍ କାର୍ଡ଼, ଠିକ୍ ଅଛି। ଟୋଟାଲ 68 ସିଟ୍ ଅଫର୍ କରାଯାଉଛି, 68 ସିଟ୍ସ। ଆମେ ଦେଖିବା 68 ଗ୍ରୀନ୍ କାର୍ଡ଼ ଅଫର୍ କରାଯାଉଛି ଟୋଟାଲ କ୍ୟାଟେଗୋରୀ। ବଟ୍ ଓପନ୍ରେ ଦେଖିବା, ଅନରିଜର୍ଭରେ 52 ସିଟ୍ସ ଅଫର୍ କରାଯାଉଛି। ତ 52 ଆମମାନେ ଦେଖିବା ଗ୍ରୀନ୍ କାର୍ଡ଼ରେ କେତିକି ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆମର ଟୋଟାଲ ଗ୍ରୀନ୍ କାର୍ଡ଼ ଜେନେରାଲରେ 246, 246ରୁ ଆମମାନଙ୍କୁ 52 ସିଟ୍ସ ଆମେ ତଳକୁ ଖସିବାକୁ ପଡ଼ିବ। ହେଲେ ଆମମାନେ ଦେଖିନେବା କେଉଁ କ୍ୟାଟାଗୋରୀରେ ର୍ୟାଙ୍କ ଆପଣଙ୍କର ପଡ଼ୁଛି। ଠିକ୍ ଅଛି। 52 ସିଟ୍ସ, 52 ସିଟ୍ସ ମାନେ 54 ପର୍ଯ୍ୟନ୍ତ ଆମେ ଯିବା। ଆପଣଙ୍କୁ କିଛି ଏହି ପ୍ରକାର ର୍ୟାଙ୍କ ରହିବ। ଠିକ୍ ଅଛି। 981 ଏଇଆ ରହିବ ଆପଣଙ୍କର ର୍ୟାଙ୍କ। ୟା ଉପରକୁ ଯେତକ ରହିଲେ ସମସ୍ତଙ୍କୁ ମିଳିବାର ଚାନ୍ସେସ୍ ରହିଛି। ତାପରେ ଆମେ ଯଦି ସିଟ୍ ମ୍ୟାଟ୍ରିକ୍ସ କଥା କହିବା ହେଲେ ଟୋଟାଲ ଆପଣମାନଙ୍କୁ SC green କାର୍ଡ଼ରେ ଛଅଟି ସିଟ୍ ଅଫର୍ କରାଯାଉଛି। SC green କାର୍ଡ଼ରେ କେତେ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି ଆମେ ଦେଖିନେବା। SC green କାର୍ଡ଼ରେ ଆପଣଙ୍କୁ 51 ସିଟ୍ସ ଟୋଟାଲ ଆପଣଙ୍କର 51, 2, 52, 54। ଠିକ୍ ଅଛି। SC green କାର୍ଡ଼ରେ 54 ରେଜିଷ୍ଟ୍ରେସନ୍, ଟୋଟାଲ ଆପଣମାନଙ୍କୁ ଅଫର୍ କରାଯାଉଛି ସିଟ୍ 54 ରେଜିଷ୍ଟ୍ରେସନ୍, ବଟ୍ ଅଫର୍ କରାଯାଉଛି ଛଅଟି। ହେଲେ ଆମମାନେ ଦେଖିନେବା କେଉଁ ଜାଗାରେ ଆପଣଙ୍କର ରହିଛି। ଟୋଟାଲ 51 ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଏଇଆ ଠିକ୍ ଅଛି। ଆମକୁ ତଳକୁ ଖସିବାକୁ ପଡ଼ିବ। କେତୋଟି ସିଟ୍ ଟୋଟାଲ ଆପଣଙ୍କୁ ଅଫର୍ କରାଯାଉଛି? ଓନ୍ଲି ଛଅଟି ସିଟ୍। ଛଅଟି ସିଟ୍ ଆମେ ଯଦି ତଳକୁ ଖସିବା, ମାନେ କିଛି ଏଇ ପ୍ରକାର ପଡ଼ୁଛି ଆପଣଙ୍କୁ 2484। ଯଦି ଆପଣଙ୍କର ରହିଛି SC category, ତ ଡେଫିନେଟଲି ମିଳିବାର ଚାନ୍ସେସ୍ ରହିଛି। ନେକ୍ସଟ ଆମମାନେ ଯଦି ST green card ଦେଖିବା, ଆଠଟି ସିଟ୍ ଅଫର୍ କରାଯାଉଛି। ST green କାର୍ଡ଼ରେ କେତେ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି? ST green କାର୍ଡ଼ରେ ଆପଣଙ୍କର ଟୋଟାଲ 27। ଠିକ୍ ଅଛି। 27 ଆପଣଙ୍କୁ ଅଫର୍ କରାଯାଉଛି ସିଟ୍ ଆଠଟି। 27 ରେଜିଷ୍ଟ୍ରେସନ୍ ହେଇଛନ୍ତି, ଆଠଟି ସିଟ୍ ଅଫର୍ କରାଯାଉଛି। ତ ଆମମାନେ ଦେଖିନେବା। ତ ଟୋଟାଲ ଆପଣଙ୍କର 27, 27, 27 କୁଆଡ଼େ ଗଲା? 27 ଏଇଆ ହେଲେ ଆଠଟି।
ମାନେ ଟୋଟାଲ୍ ଆପଣଙ୍କୁ କିଛି ଏ ପ୍ରକାର ର୍ୟାଙ୍କ ଆସିବ, ଠିକ୍ ଅଛି। ୟାଙ୍କୁ ମିଳିବାର ଚାନ୍ସେସ୍ ରହିଛି। ୟା ଉପରେ ଯେତକ ରହିଲେ, 4691 ଯଦି ଅଛି, 223, ଗ୍ରୀନ୍ କାର୍ଡ଼ ର୍ୟାଙ୍କ 313, ଏହା ଯଦି ରହିଲା ST କାଟାଗୋରୀରେ, ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି ଗ୍ରୀନ୍ କାର୍ଡ଼ ପାଇଁ, ଠିକ୍ ଅଛି। ବତେଇଦେଲି। ନେକ୍ସଟ ଏବେ ଆମମାନେ ଯଦି ଦେଖିବା, EWS green କାର୍ଡ଼ରେ ଦୁଇଟି ସିଟ୍ ଅଫର୍ କରାଯାଉଛି, ବଟ୍ EWS green କାର୍ଡ଼ରେ ରେଜିଷ୍ଟ୍ରେସନ୍ କେତେ? EWS green କାର୍ଡ଼ରେ ଟୋଟାଲ୍ ରେଜିଷ୍ଟ୍ରେସନ୍ 20, EWS green card 20, ଠିକ୍ ଅଛି। ଏପଟେ 2 22, ଏପଟେ 3 25, 25 ସିଟ୍ ଟୋଟାଲ୍। ଟୋଟାଲ୍ 25, 25ରୁ ଆପଣମାନଙ୍କୁ ଟୋଟାଲ୍ ସିଟ୍ ଅଫର୍ କରାଯାଉଛି ଦୁଇଟି, ଠିକ୍ ଅଛି। ମାନେ ଦୁଇଟି ସିଟ୍ ଅଫର୍ କରାଯାଉଛି। ତ ଦୁଇଟି ସିଟ୍ ମାନେ ଉପରୁ ଆପଣମାନଙ୍କୁ ମିଳିବ 21, ଯାହାର 21 ରହିଛି, ଠିକ୍ ଅଛି। 36 ଆପଣଙ୍କ EWS green card 21, 453 state rank, 13,172। ତ ୟା ଯାହାର ରହିଛି ତାକୁ ମିଳିଯିବାର ଚାନ୍ସେସ୍ ରହିଛି। ଏଗେନ୍ ଏ ଜାଗାରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଆମେ ଇନକ୍ଲୁଡ଼ କରିବା ଗ୍ରୀନ୍ କାର୍ଡ଼ ସହିତ, ଡେଫିନେଟଲି ଦି କ୍ୟାଟାଗୋରୀ ଟୁରେ ମିଳିବାର ଚାନ୍ସେସ୍ ରହିଛି। ପୁଣି ଏଇ ଜାଗାରେ ଆମେ ଯଦି ଦେଖିବା, ଆଉ ନାହିଁ, ଠିକ୍ ଅଛି। ସୋ ସେତିକି ଆପଣ ଉପରେ ଯଦି ଏତିକି ରହିଛି 21, ଡେଫିନେଟଲି ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି। ଏବେ ଆପଣଙ୍କର total green card problem solve. ଏବେ ଦେଖିବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଠିକ୍ ଅଛି। ତ physically total 68 seat offer କରାଯାଉଛି, ଅନରିଜର୍ଭରେ 53 ସିଟ୍ସ। ଟୋଟାଲ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କେତେ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି ଆମେ ଦେଖିବା। ଏଠି ଟୋଟାଲ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି 74, ଟୋଟାଲ୍ 74। ଆପଣମାନଙ୍କୁ ସିଟ୍ ଅଫର୍ କରାଯାଉଛି ଟୋଟାଲ୍ 68, ମାନେ ପିଲା ସେତିକି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଠିକ୍ ଅଛି। ତ ପିଲା ଯେହେତୁ ସିଟ୍ ଅଫର୍ କରାଯାଉଛି ଆପଣମାନଙ୍କୁ 68, ଟୋଟାଲ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ରେ ରେଜିଷ୍ଟ୍ରେସନ୍ ଅଛନ୍ତି 74, ତ ଏଇ ଜାଗାରୁ ମ୍ୟାକ୍ସିମମ୍ ପିଲା ପାଇବାର ଚାନ୍ସେସ୍ ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଠିକ୍ ଅଛି। ଯାହାର ଅଛି ସେ ପାଇବ। 46 ଯେତିକି ସିଟ୍ ଅଛି ସେତିକି ପିଲା ଅଛନ୍ତି, ଡେଫିନେଟଲି ପାଇବ। ବଟ୍ ନୂଆ ରେଜିଷ୍ଟ୍ରେସନ୍ କାଲି ଯେଉଁ ଆସିବ ସନ୍ଧ୍ୟା ସୁଦ୍ଧା, ସେଥିରେ ହୁଏତ ବଢ଼ିପାରନ୍ତି, ତାହା ପୁଣି ଆନାଲିସିସ୍ କରିବା କେତେ ଯିବାର ଚାନ୍ସେସ୍ ରହିବ। ବଟ୍ ମୁଁ ଟୋଟାଲ୍ ଆପଣଙ୍କୁ ବତେଇଦେଲି। ତ ଏଇ ଜାଗାରେ ଆମମାନେ ଡିସ୍କସନ୍ କଲେ ଯେ ଟୋଟାଲି ଏହାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିଳିବାର, ଆମେ ଖାଲି ଦେଖିନେବା ଯେ କେଉଁ କ୍ୟାଟାଗୋରୀରେ 46 ରହିଛି। ତ ଆମମାନେ ଯଦି ଦେଖିବା ଟୋଟାଲ୍ 53, ତ 46, 53, 53 ସିଟ୍ସ ରହିଛି, ବଟ୍ 46 ପିଲା ରେଜିଷ୍ଟ୍ରେସନ୍, ମାନେ ମ୍ୟାକ୍ସିମମ୍ ପାଇଯିବେ। SC physically ହ୍ୟାଣ୍ଡିକ୍ୟାପ୍ରେ ଆପଣଙ୍କର ରହିଛି ଟୋଟାଲ୍ SC physically ହ୍ୟାଣ୍ଡିକ୍ୟାପ୍ରେ ଚାରୋଟି ସିଟ୍, ଆପଣଙ୍କର ପାଞ୍ଚଟି ରେଜିଷ୍ଟ୍ରେସନ୍ ହୋଇଛନ୍ତି। ତ ଟୋଟାଲ୍ ଆପଣଙ୍କୁ ସିଟ୍ ଅଫର୍ କରାଯାଉଛି ପାଞ୍ଚଟି, ମିଳିଯିବାର ଚାନ୍ସେସ୍ ଅଛି। ST physically ହ୍ୟାଣ୍ଡିକ୍ୟାପ୍ରେ ଆପଣଙ୍କୁ ଆଠଟି ସିଟ୍, ପିଲା କେତେ ରେଜିଷ୍ଟ୍ରେସନ୍ ଅଛନ୍ତି? ST physically handicap ଗୋଟିଏ, କୌଣସି ପିଲା କରିନାହାନ୍ତି, ଡେଫିନେଟଲି ମିଳିଯିବ। ଓକେ, ନେକ୍ସଟ ଆପଣଙ୍କୁ ଯଦି ଆମେ ଏଗେନ୍ ଦେଖିବା, ଦୁଇଟି seat EWS physically handicap, EWS physically ହ୍ୟାଣ୍ଡିକ୍ୟାପ୍ରେ କେତେ ରେଜିଷ୍ଟ୍ରେସନ୍ ଅଛନ୍ତି? ଟୋଟାଲ୍ ନଅଟି। ହେଲେ EWS physically ହ୍ୟାଣ୍ଡିକ୍ୟାପ୍ରେ ଆପଣଙ୍କୁ କିଛି ଏହି ପ୍ରକାର ର୍ୟାଙ୍କ ରହିବ, ଦେଖନ୍ତୁ 26, ଠିକ୍ ଅଛି। ଯଦି 26 ଅଛି, 352, 4621 ଷ୍ଟେଟ୍ ର୍ୟାଙ୍କ, 4,45,608 ମିଳିବାର ଚାନ୍ସେସ୍ ଅଛି। ଏହା ଥିଲା ଡିଟେଲ୍। ଏବେ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସରିଲେ, SGS ସରିଲେ, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ସରିଲେ, ସବୁତକ ସରିଲେ, ଠିକ୍ ଅଛି। ଏବେ ସବୁ ଆନାଲିସିସ୍ କଲା। ଏବେ ଆମେ ଆମର ST category ପାଇଁ କରିନାହୁଁ। ST category, ST, ଠିକ୍ ଅଛି। ତ ST, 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 ST category, ST category, ST, ଠିକ୍ ଅଛି। ଆକୁ ଆମେ ନେଇଯିବା। ତ ST category total seat offer କରାଯାଉଛି 163, ଠିକ୍ ଅଛି। ST ପ୍ରତ୍ୟେକ କ୍ୟାଟାଗୋରୀ ଇନକ୍ଲୁଡ଼ିଂ କରିକି 163 ଅଫର୍ କରାଯାଉଛି। ଆଉ ST open category 119 seat. ତ STରେ ଟୋଟାଲ୍ ପିଲା ରେଜିଷ୍ଟ୍ରେସନ୍ କେତେ ହେଇଛନ୍ତି? 572। ST ଓପନ୍ରେ 495, ଡେଫିନେଟଲି ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ତ ST ଓପନ୍ରେ 495, ଆଉ ଆମର ସିଟ୍ ଅଫର୍ କରାଯାଉଛି କେତେ? 119।
ତ 119 ଆମେ ତଳକୁ ଯଦି ଖସିବା ହେଲେ ଆପଣଙ୍କୁ କିଛି ଏ ପ୍ରକାର ର୍ୟାଙ୍କ ରହିବ। ଠିକ୍ ଅଛି, ଏଇଆ ଥିଲା, ମୁଁ ଅଲରେଡ଼ି ବତେଇ ସାରିଛି। ଠିକ୍ ଅଛି, ST ପାଇଁ ତ ଡିଟେଲ୍ ମୁଁ ବତେଇଲି। ଏବେ ଆମେ ପଳେଇବା ଟୋଟାଲ୍ ଆପଣଙ୍କର ସେମି ଗଭର୍ଣ୍ଣମେଣ୍ଟ। ଏବେ ସେମି ଗଭର୍ଣ୍ଣମେଣ୍ଟ NRI quota ଦେଖିବା। ସେମି ଗଭର୍ଣ୍ଣମେଣ୍ଟରେ ଟୋଟାଲ୍ ଆପଣଙ୍କର ସିଟ୍ ରହିଛି, ଟୋଟାଲ୍ NRI 45 ଆପଣଙ୍କର ସିଟ୍ସ ରହିଛି। Dreams Cuttack, hi tech Bhubaneswar, hi tech Rourkela. NRI candidate registration ହେଇଛନ୍ତି ଟୋଟାଲ୍ 16ଟି। ଠିକ୍ ଅଛି, ତ ୟାର ଏଇ 16 ପୁରା ମିଳିଯିବାର ଚାନ୍ସେସ୍ ରହିଛି। ସିଟ୍ ଖାଲି ରହିବ, ସେମିତି କିଛି ଟେନସନ୍ ନେବାର ନାହିଁ। NRI candidate ବେଫିକର ରୁହନ୍ତୁ, ସବୁ ସମସ୍ତଙ୍କୁ ମିଳିବ ସିଟ୍। ଆପଣଙ୍କର ଟୋଟାଲ୍ 45, ରେଜିଷ୍ଟ୍ରେସନ୍ ହେଇଛନ୍ତି 16। ଠିକ୍ ଅଛି, ହୁଏତ ଫର୍ଦର ଯେଉଁ କାଲି ଆସିବ ସେଥିରେ ରେଜିଷ୍ଟ୍ରେସନ୍ ହେଇପାରନ୍ତି। ତା ସହିତ ଆମମାନେ ଯଦି ସେମି ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ସିଟ୍ ଦେଖିବା ହେଲେ ମେଡ଼ିକାଲ ସିଟ୍ ଆପଣଙ୍କୁ ଟୋଟାଲି ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଆକର୍ଡ଼ିଂଲି ଆପଣଙ୍କୁ ଯଦି ଆମେ 300 ସିଟ୍ ଟୋଟାଲି ରହିଛି ହେଲେ 300 ସିଟ୍ରେ ଆପଣମାନଙ୍କୁ 205 ଆପଣ ରିଜର୍ଭ କ୍ୟାଟାଗୋରୀରେ ସିଟ୍ ଅଫର୍ କରାଯାଉଛି। ନେକ୍ସଟ ଆପଣଙ୍କର 75 ଅଫର୍ କରାଯାଉଛି ଟୋଟାଲ ମିଶେଇକି ଆପଣଙ୍କର STରେ। ଠିକ୍ ଅଛି, ମାନେ 30, 30, ଏଇଟା ଇନକ୍ଲୁଡ଼ିଂ NRI 30 seats offer କରାଯାଉଛି ଆପଣଙ୍କର ST ପାଇଁ। ନେକ୍ସଟ SC ପାଇଁ 20 ସିଟ୍ସ ଅଫର୍ କରାଯାଉଛି। ଆଉ ଆପଣଙ୍କର ଟୋଟାଲ SGS 38 seats offer କରାଯାଉଛି। ଠିକ୍ ଅଛି, SGS category ପାଇଁ। ତ ସେଇ ଅନୁସାରେ ଆପଣମାନଙ୍କୁ ୟା ମିଶାଇବାକୁ ପଡ଼ିବ, ଇନକ୍ଲୁଡ଼ିଂ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ସରେ ମିଶାଇବାକୁ ପଡ଼ିବ ଯାହା କିଛି। ତ ର୍ୟାଙ୍କ କିଛି ଏହି ପ୍ରକାର ରହିବ, ଯାହା କିଛି ଆପଣଙ୍କର ରହିଲା। ଏକ୍ଜାକ୍ଟଲି ଆମେ ଯଦି 205 ସିଟ୍ ଅଫର୍ କରୁଛେ, 148 ଅନରିଜର୍ଭ କ୍ୟାଟାଗୋରୀରେ। ତ ଆପଣଙ୍କର ଯଦି ଆମେ ଜେନେରାଲ କ୍ୟାଟାଗୋରୀ କଥା କହିବା, ଜେନେରାଲ ଅନରିଜର୍ଭ ଓପନ୍ରେ ହେଲେ ଆମେମାନେ ଦେଖିବା ହେଲେ ଜେନେରାଲରେ ଆପଣଙ୍କୁ ଅଫର୍ କରାଯାଉଛି ଟୋଟାଲ ସିଟ୍, ଟୋଟାଲ ପିଲା ରେଜିଷ୍ଟ୍ରେସନ୍ ଅଛନ୍ତି ଆପଣଙ୍କର 3257। ତ 3257ରେ ଆପଣଙ୍କୁ ଇନକ୍ଲୁଡ଼ କରିବାକୁ ପଡ଼ିବ ଟୋଟାଲ ଆପଣଙ୍କୁ ଯେଉଁ ସିଟ୍ ଅଫର୍ କରାଯାଉଛି, ଧରିକି ଚାଲନ୍ତୁ ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କୁ 757, 757, ମାନେ ଆଉ ତଳକୁ ଖସିବାକୁ ପଡ଼ିବ ପୁଣି ୟା ଦେହରୁ, ମାନେ ସେମି ଗଭର୍ଣ୍ଣମେଣ୍ଟରେ 757 ଆଉ ୟାର 148, 757 148। ଠିକ୍ ଅଛି, ତ ଏଇ ଜାଗାରୁ ଆପଣମାନଙ୍କୁ ଡେଫିନେଟଲି ସିଟ୍ ଦିଆଯିବ। ୟା ଇନକ୍ଲୁଡ଼ କରିକି ଆପଣମାନେ ତଳକୁ ଖସେଇକି ଡିସ୍କସନ୍ କରିପାରିବେ। ମୁଁ ସବୁ PDF ଏଇ ଜାଗାରେ ଡାଲିଦେବି, ଆପଣମାନେ ନିଜେ ବି ଆନାଲିସିସ୍ କରିପାରିବେ। ତ ୟା ଥିଲା ଡିଟେଲ୍ ଆବାଉଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ଆପଣଙ୍କର ପ୍ରାଇଭେଟ୍। ତା ସହିତ BDS କଥା କହିବା ହେଲେ BDSରେ ଆପଣଙ୍କର ଟୋଟାଲ୍ ସିଟ୍ ରହିଛି 154, ଯେଉଁଥିରେ କି 108 ସିଟ୍ ଅନରିଜର୍ଭ କ୍ୟାଟାଗୋରୀ ଅଫର୍ କରାଯାଉଛି ଦୁଇଟା ମିଶେଇକି। ଏଇ ଜାଗାରେ 10ଟି ସିଟ୍ ଅଫର୍ କରାଯାଉଛି SC ପାଇଁ, ଆଉ ST ପାଇଁ 16ଟି ସିଟ୍, ଆଉ ଆପଣଙ୍କର 7ଟି seat totally physically handicap. Total ମିଶେଇକି ଆପଣଙ୍କର ଟୋଟାଲ ଆପଣଙ୍କର ଅନରିଜର୍ଭ ଗ୍ରୀନ୍ କାର୍ଡ଼ ପାଇଁ 6ଟି ସିଟ୍ ଅଫର୍ କରାଯାଉଛି, ଆଉ ଏକ୍ସ ସର୍ଭିସମ୍ୟାନ୍ 4ଟି ସିଟ୍, ଆଉ ଆପଣଙ୍କର 23ଟି ସିଟ୍ SGS କ୍ୟାଟାଗୋରୀରେ। ଠିକ୍ ଅଛି, 15ଟି NRI। ତ ୟା ଇନକ୍ଲୁଡ଼ିଂ କରିକି ସେତିକି ର୍ୟାଙ୍କ ଯିବାର ଚାନ୍ସେସ୍ ରହିଛି। ମାନେ ଯେତକ ପିଲା ଚଏସ୍ ଫିଲିଂ କରିଥିବେ, ଏଜ୍ ଆକର୍ଡ଼ିଂ ସେମାନଙ୍କୁ ସିଟ୍ ଦିଆଯିବ। ଠିକ୍ ଅଛି, ବୁଝିପାରିଲେ ମୋ କଥା? I Hope ଆପଣମାନେ ବୁଝିପାରିଥିବେ। କାଲି ଯେମିତି ଆସିବ ସିଟ୍ 5:30ରେ ଡେଫିନେଟଲି ଆନାଲିସିସ୍ କରିବା। ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆମ ସହିତ ଭିଡ଼ିଓ ହୃଦୟର ଗଭୀରତାର ଅଶେଷ ଧନ୍ୟବାଦ।